କିଛି ନାହିଁ, ମୁଁ ଠିକ ଅଛି, ଠିକ ଅଛି ମୁଁ। ହେଲେ ସେଦିନ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି, କଣ ହେଇଯାଉଛି ମୁଁ। ଆରେ, ମୁଁ ତ ଭଲ ହେଇ ଘରକୁ ଫେରିଲି, ହେଲେ ମୋ ଅପା କୋଉଠି ଅଛି, କେମିତି ଅଛି, କିଛି କହୁନ କାହିଁକି?
ଓହୋ, ତମେ ଅପା କଥା ଚିନ୍ତା କରନି। ଭାଇ କହୁଥିଲେ ଅପା ଭଲରେ ଅଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି।
କଣ କହିଲ ପୂଜା? କଣ କହିଲ ତମେ? ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭାଇ ହଉଛି ଭଉଣୀର ରକ୍ଷା କବଚ। ହେଲେ ମୁଁ ଏମିତି କାହାକୁ ଭାଇ ଯେ ସେଦିନ ଗୁଣ୍ଡାମାନେ ମୋରି ଆଗରେ ମୋ ଭଉଣୀଟାକୁ ଉଠେଇ ନେଇଗଲେ। ହେଲେ ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମୁଁ କେମିତିକା ଭାଇ ତାର, କେମିତିକା ଭାଇ?
ଆରେ, ତମେ ଯଦି ଏମିତି ହବ, ବେଶୀ କ୍ଷତି ତମର ହବ। ମୁଁ ଦେଖୁଛି, ତମେ ଅପା ଅପା ହେଇ ପୁରା ପାଗଳ ହେଇଯିବ।
କିନ୍ତୁ ଆଉ ଗୋଟେ କଥା ମତେ ତାଠାରୁ ଅଧିକ ପାଗଳ କରିଦଉଛି ପୂଜା, ପାଗଳ କରିଦଉଛି ମତେ।
କଣ ସେ କଥା, ମତେ କହିବନି?
ସେଦିନ ଯଦି ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ମରି ଯାଇଥାନ୍ତି, ତାହେଲେ ତମେ ଦୁନିଆରେ ଏକା ଏକା କେମିତି ବଞ୍ଚିଥାନ୍ତ କୁହ ପୂଜା, କେମିତି ବଞ୍ଚିଥାନ୍ତ ତମେ?
ନାଇଁ, କେବେ ବି ବଞ୍ଚି ପାରିନଥାନ୍ତି ମୁଁ, କେବେ ବି ନୁହେଁ।
ତାହେଲେ ଏବେଠାରୁ ଏକା ଏକା ବଞ୍ଚିବା ପାଇଁ ଶିଖ।
ମାନେ?
ଅପରେସନ ପରେ ମୁଁ ମୋ ପୁରୁଷତ୍ୱ ହରାଇ ବସିଛି। Now I am unimportant. ଏ ଗୌରବ ସିଂ ଗୋଟାଏ ନପୁଂସକ, ନପୁଂସକ।
ମିଛ, ମିଛ କହୁଛ ତମେ। ଏ ଗୌରବ, ଏଇଟା ମିଛ, ମିଛ, ମିଛ।
ଏ ପୂଜା, ଆରେ ଏ କଥାଟା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ। ଜୀବନରେ ମୁଁ କେବେ ବାପା ହେଇପାରିବିନି। ତମକୁ ସ୍ତ୍ରୀର ସୁଖ ଟିକେ, ସ୍ୱାମୀର ସୁଖ ଟିକେ ଦେଇପାରିବିନି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି ମୁଁ। ଏ ଗୌରବ ମାନସିଂ, ଏ ଗୌରବ ମାନସିଂ ଗୋଟେ ନପୁଂସକ। ତମ ସ୍ୱାମୀ ଗୋଟେ ଅନଇମ୍ପୋର୍ଟାଣ୍ଟ।
ହେଇ! ଆରେ, ତମେ ଯଦି ଏମିତି ହବ, ତାହେଲେ ମୁଁ ବଞ୍ଚିବି କେମିତି? ଆଉ ତମ ଭାଇଙ୍କର ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ?
ବଞ୍ଚି ପାରିବେନି, ବଞ୍ଚି ପାରିବେନି ସେ। ଏ ପୂଜା, ତମକୁ ମୋ ନିୟମ, ତମେ ମୋ ବିଷୟରେ ଭାଇକୁ କିଛି କହିବନି, କିଛି କହିବନି ତମେ।
ସେ ଭରସା ତମେ ମୋ ଉପରେ ରଖ ଗୌରବ। ମୁଁ ଜାଣିଛି ତମେ ହଉଛ ତମ ଭାଇଙ୍କର ଜୀବନ। ଆଉ ଏକଥା ଜାଣିଲା ପରେ ତମ ଭାଇ ହୁଏତ ଆତ୍ମହତ୍ୟା କରିଦେବେ।
ଆଉ ତମେ କେମିତି ବଞ୍ଚିବ?
ଆଗରୁ ଯେମିତି ବଞ୍ଚୁଥିଲି ସେମିତି ବଞ୍ଚିବି।
ମାନେ?
ଗୌରବ, ତମ ହାତ ଧରି ମୁଁ ସଂସାର ବାଟରେ ବାଟ ଚାଲିଥାନ୍ତି। ତମକୁ କୋଳରେ ଧରି ମୋ ପ୍ରେମଟାକୁ ମୁଁ ସାର୍ଥକ କରିଥାନ୍ତି। ହେଲେ ମୁଁ ପରା ହତଭାଗିନୀଟିଏ। ଭଗବାନ ଏତେ ସୁଖ ଦେଖିବା ଆଗରୁ ତମର ଏ ଅବସ୍ଥା କରିଦେଲେ। ହେଲେ ମୁଁ ଭାଙ୍ଗି ପଡ଼ିବିନି ଗୌରବ। ଏ ଘରର ଚଳନ୍ତି ଠାକୁର ମୋ ଦେଢ଼ଶୁରଙ୍କ ଆଶୀର୍ବାଦ ଦେଇ ମୁଁ ସୁଖରେ ବଞ୍ଚିବ, ସୁଖରେ ବଞ୍ଚିବ।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ସ୍ତ୍ରୀ ଜନ୍ମର ସାର୍ଥକ ହୁଏ ତା ମାତୃତ୍ୱ ଲାଭ ପରେ। କୁଆଁରୀ ଜୀବନର ସ୍ୱପ୍ନ ପୁରା ହୁଏ ତା ସ୍ୱାମୀ କୋଳରେ। ହେଲେ ମୁଁ ତମର ଏମିତି ଏକ ସ୍ୱାମୀ ଯେ କି ତମ ସହ ଆଖି ମିଶାଇ କଥା ହେବା ପାଇଁ ଲାଜ କରିବ, ତମକୁ ଚାହିଁବାକୁ ଭୟ କରିବ। ଏ ପୂଜା, ଆଉ କୋଉ ଅଧିକାର ନେଇ, କୋଉ ଅଧିକାର ମୁଁ ତମ ଉପରେ ଜାହିର କରିବି? କୁହ ପୂଜା, ମତେ କୁହ।
ସବୁ।
ନାରୀଙ୍କର ଏକା ଆଶା, ଏକା ଆକାଂକ୍ଷା ନଥାଏ। ଆଗରୁ ମୁଁ ତମକୁ ଯେମିତି ଭଲ ପାଉଥିଲି, ଭବିଷ୍ୟତରେ ବି ସେମିତି ଭଲ ପାଇବି, ସେମିତି ଭଲ ପାଇବି।
ଏମିତି କହି ତ ମତେ ବୁଝେଇ ପାରିବନି ପୂଜା। ସତରେ ସତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ବହୁତ ବଡ ଭୁଲ କରିଛି। ତମକୁ ମୋ ସ୍ତ୍ରୀ ହବାକୁ ବାଧ୍ୟ କରି ବହୁତ ବଡ ଭୁଲ କରିଛି। ଏ ପୂଜା, ଏ ପୂଜା, ମତେ ମାର, ମାର ପୂଜା, ମତେ ମାର, ମାର।
ଆରେ ତମେ କଣ ପାଗଳ ହେଇଗଲ? ନାଇଁ ଗୌରବ, ମୋର ସ୍ୱାମୀ ସୁଖ ମାତ୍ର ତ କିଛି ବି ଦରକାର ନାହିଁ। ତମେ ତମ ଭଲ ପାଇବା ମୋ ପ୍ରତି କେବେ ବି ଉଣା କରିବନି, କେବେ ବି ଉଣା କରିବନି ମୋ ପ୍ରତି। ମତେ କଥା ଦିଅ ଗୌରବ, ମତେ ତମେ କଥା ଦିଅ। ଆଉ ତା ନହେଲେ ତମ ପୂଜାଟାକୁ ତମେ ସାରା ଜୀବନ ହରେଇ ବସିବ।
ଗୌରବ, ଆରେ ଗୌରବ, ମୋ ଭାଇ, ଈଶ୍ୱର ବଡ ଲୋକରେ ତତେ ମରଣ ମୁହଁରୁ ଫେରି ଆସିଛି, ସେଇଟା ମୋର ଯଥେଷ୍ଟ।
ହଁ ଭାଇ, ତମ ଭଳି ଦେବତାଙ୍କ କୋଟି ଆଶୀର୍ବାଦରୁ ମୁଁ ଆଜି ଭଲରେ ଭଲରେ ଫେରି ଆସିଛି, ଭଲରେ ଭଲରେ ଫେରି ଆସିଛି ମୁଁ।
ଆରେ ସେଇଟା ମୋର ପରମ ସୌଭାଗ୍ୟ। ସେଦିନ ପରଠାରୁ ତୋ ଭାଇଟା ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା, ଆଉ ଆଜି ତତେ ପାଖରେ ପାଇଲାଠୁ ମୁଁ ବଞ୍ଚିଛି ବୋଲି ନିଜକୁ ଅନୁଭବ କରିପାରୁଛି।
ମୁଁ ଜାଣିଛି ଭାଇ, ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ନିଜକୁ ଭୁଲି ଯାଇଛନ୍ତି, ନିଜ ସଂସାରକୁ ଭୁଲି ଯାଇଛନ୍ତି। ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଭାଇ। ଆପଣଙ୍କ ଆଶୀର୍ବାଦ ଥିଲେ ତାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ନାହିଁ ସାନ ବୋଉ, ନାହିଁ। ମୁଁ ଏଇଟାକୁ ଆଉ ମୋ ପାଖରୁ କୁଆଡେ ଛାଡ଼ିବିନି। ସବୁବେଳେ ସବୁ ସମୟରେ ମୁଁ ତା ପାଖେ ପାଖେ ଥିବି। ଡକ୍ଟର ଠାରୁ କଥାଟା ଶୁଣିବା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି।
ଭାଇ, ଡକ୍ଟର ଆପଣ କଣ କହିଲେ?
କୁହନ୍ତୁ ଭାଇ।
କଣ କହିଲେ ଆପଣ?
ଡକ୍ଟର କଣ କହିଲେ କୁହନ୍ତୁ ଭାଇ।
ତାମାନେ ଡକ୍ଟର କଣ ତମ ମାନଙ୍କୁ କିଛି କହିନାହାନ୍ତି?
ନାଇଁ ତ।
ନାଇଁ ଭାଇ, ନାଇଁ, ଡକ୍ଟର ଆମକୁ କିଛି କହିନାହାନ୍ତି।
କିଛି ବି କହିନାହାନ୍ତି।
କୁହନ୍ତୁ ଆପଣ, କୁହନ୍ତୁ ଭାଇ।
କିନ୍ତୁ ମତେ କହିଲେ ଠିକ ସମୟରେ ତୁ ମେଡିକାଲରେ ପହଞ୍ଚି ନଥିଲେ ତୋର ବଞ୍ଚିବାଟା ମୁସ୍କିଲ ହେଇ ପଡିଥାନ୍ତା। ହେଲେ ଗୌରବ, ଏତେ ସବୁ ଖୁସି ଭିତରେ କିନ୍ତୁ ମୋର ଗୋଟେ ବହୁତ ବଡ ଅଫସୋସ ରହିଗଲା ରେ।
ଅଫସୋସ?
ଆରେ ହଁ, ଧନ ସମ୍ପତ୍ତି ପାଇଛି, ତୋ ଭଳି ଭାଇ ପାଇଛି, ପୂଜା ପରି ସାନ ବୋହୂ ପାଇଛି, ହେଲେ ମାନସିଂ ବଂଶର ଉତ୍ତର ଅଧିକାରୀଟିଏ ପାଇଁ ମୋ ମନ ବ୍ୟାକୁଳ ହଉଛି ରେ। ଆରେ ଗୌରବ, ଜୀବନରେ ତୋ ପାଇଁ ଅନେକ କଷ୍ଟ ସହିଛି, ହେଲେ ଭାଇଟାର ତୋ ପାଖରେ ଆଜି ଗୋଟେ ଅଳି, ତୁ ଏ ମାନଗୋବିନ୍ଦ ମାନସିଂକୁ ତୁ ତାର ଉତ୍ତରଦାୟୀଟିଏ ତୁ ମତେ ଉପହାର ଦେବୁ। କିଛି ଶୁଣିବିନି। ଆରେ ଏ ସାନ ବୋହୂ, ଏ ଗୌରବ, ତମେ ମାନେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ ତାହେଲେ ତମେ ମାନେ ମୋ ମୁଣ୍ଡ ଛୁଇଁ ନିୟମ କର, ତମେ ମତେ କଥା ଦିଅ। ଏ ସାନ ବୋହୂ, ଏ ଗୌରବ, ଏ ମାନଗୋବିନ୍ଦ ମାନସିଂ ତମ ମାନଙ୍କୁ ହାତ ପତି ଭିକ ମାଗୁଛି, ତମେ ମୋ କଥା ରଖିବ।
ହଁ ଭାଇ, ଆମେ ତମ କଥା ରଖିବାକୁ ଚେଷ୍ଟା କରିବୁ।
God bless to both.
ଭାଇ, ଭାଇ କଣ କହି କହିଲେ ତମେ ଶୁଣି ପାରିଲ ନା? ଶୁଣି ପାରିଲ ନା ତମେ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି ପୂଜା। ପରିସ୍ଥିତିର ଚାରି ଛକରେ ଠିଆ ହେଇ ମୁଁ ବାଟବଣା ହେଇଯାଇଛି। ନିର୍ବାକ ମାଇଲି କୁଣ୍ଟ, ନିର୍ବାକ ମାଇଲି କୁଣ୍ଟକୁ ଯେତେ ପଚାରିଲେ ବି ସେ କିଛି କହୁନି। ଏ ପୂଜା, ଏ ପୂଜା, ତ ମତେ କିଛି ଗୋଟେ ଉପାୟ ବତାଅ ପୂଜା। ବର୍ତ୍ତମାନ ମୁଁ କଣ କରିବି କୁହ ପୂଜା, ମତେ କୁହ ମୁଁ କଣ କରିବି?
ଚାଲ ଗୌରବ, ଆମେ ଭାଇଙ୍କ ଆଗରେ ସବୁ କହିଦବା। ଚାଲ, ଆମେ ସବୁ
କହିଦେଲେ କଥା ସରିଯିବ, ବଞ୍ଚି ପାରିବେନି ମୋ ଭାଇ, ପାଗଳ ହେଇଯିବେ ମୋ ଭାଇ, ପାଗଳ ହେଇଯିବେ କଥା ଶୁଣିଲା ପରେ। ନାଇଁ ନାଇଁ, ମୁଁ କଣ କରିବି, କଣ କରିବି? ଅଛି, ଅଛି ପୂଜା, ଗୋଟେ ଉପାୟ ଅଛି, ଅଛି ଗୋଟେ।
ଏ ଗୌରବ, ଆରେ ମୁଁ ତମ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ। ଆରେ ହାତରେ ମୋର ତମ ଶଙ୍ଖା ଅଛି, ମଥାରେ ତମ ସିନ୍ଦୁର ଅଛି, ଆଉ ସବୁ ପରେ ବି ମୁଁ ହଉଛି ମାନସିଂ ଘରର ବୋହୂ। ଆରେ ତମ ସହିତ ସଂସାର ନ କଲେ ବି ମୋ ଦେଢ଼ଶୁରଙ୍କର ମୁଁ ଗେହ୍ଲା ବୋହୂ। ଆରେ ମୁଁ ପରପୁରୁଷ ଗ୍ରହଣ କରି ମାତୃତ୍ୱ ଲାଭ କରିବି ତମ ଭାଇଙ୍କ ସ୍ୱାର୍ଥ ପାଇଁ ମୁଁ ପରପୁରୁଷ ସହିତ ରାତି କଟେଇବି। କୁହ ଗୌରବ, ତମେ କଣ ଏଇଆ ଚାହଁ? କୁହ ଗୌରବ, କୁହ। ଆରେ ତମେ କଣ ଏଇଆ ଚାହଁ?
ହଁ, ମୁଁ ଏଇଆ ଚାହେଁ। ଆରେ ଆରେ, ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ତାହା ପାପ ନୁହେଁ, ପୁଣ୍ୟ। ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ, ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ସତୀ ଅନସୂୟା ଲକ୍ଷେ ହୀରା ବେଶ୍ୟାର ଚାକରାଣୀ ହେଇପାରିଲେ ତମେ କାହିଁକି ପାରିବନି ପୂଜା? କୁହ ପୂଜା, ତମେ ମୋ କଥା ରଖିବ ନା? କୁହ ପୂଜା, କୁହ, ତମେ ମୋ କଥା ରଖିବ ନା?
ମୁଁ ଯଦି ପରପୁରୁଷ ସହ ରାତି କଟାଇବି, ତମେ ସହିପାରିବ ତ?
ହଁ, ମୁଁ ସହିପାରିବି। କାହିଁକି ସହିପାରିବିନି? ମୁଁ ସହିପାରିବି। ଏ ପୂଜା, ଏ ଦୁନିଆରେ ଅନେକ ସ୍ୱାମୀ ଅଛନ୍ତି। ଏ ଦୁନିଆରେ ମୁଁ ଏକମାତ୍ର ପୁରୁଷ ଯିଏକି ହସି ହସି ତା ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏ ସଂସାରରେ ମୁଁ ଏମିତି ଏକ ସ୍ୱାମୀ ଯିଏକି ହସି ହସି ତା ସ୍ତ୍ରୀର ଇଜ୍ଜତକୁ ନିଲାମ କରୁଛି। ଏ ପୂଜା, କଥା ଦିଅ ପୂଜା, ତମେ ମତେ କଥା ଦିଅ ପୂଜା, ତମ କଥା ରଖିବ ନା? କୁହ ପୂଜା, ପୂଜା, କୁହ।
ମୁଁ ତମ କଥା ରଖିବି। ତମ କଥା ମାନି ମୁଁ ପରପୁରୁଷ ସହିତ ରାତି କଟେଇବି। ହେଲେ ଏ କଥାକୁ ମୁଁ କାହା ଆଗରେ ବି କହିବିନି। ସାତ ତଳ ପାଣିର ସେଇ ସୁନା ଫରୁଆରେ ମୁଁ ସାଇତି ରଖିବି, କାହା ଆଗରେ ବି କହିବିନି। କାହିଁକି ନା କହିଦେଲେ କଥା ସରିଯିବ।
କେତେ ଦୁଃଖ, କେତେ ତାତି, ସବୁ ସହିଛି ଛାତି। ସେ ଦୁଃଖ କାହାକୁ ନ କହିବା ଭଲ, ସାକ୍ଷୀ ଦିନ ରାତି। ଏ ଛାତିରେ ଥରେ ଦାଗ ଦେଲା ପରେ, ଏ ଛାତିରେ ଥରେ ଦାଗ ଦେଲା ପରେ, କିଏ ଜାଣେ କେବେ ଲିଭିଯିବ। କହିଦିଲେ କଥା ସରିଯିବ, କହିଦିଲେ କଥା ସରିଯିବ, କହିଦିଲେ କଥା ସରିଯିବ, କହିଦିଲେ କଥା ସରିଯିବ।
ରାଜନୀତି କଲି ଶଳା, ସବୁଦିନ ଟେନସନ ଶଳା, ଘରକୁ ଲମ୍ବା ଲାଇନ। ଆପେଲ ଶଳା ଡ୍ୟୁଟି ଏପର୍ଯ୍ୟନ୍ତ ଫେରିଲା କଣ? ଶଳା ବାରମ୍ବାର ମନା କଲା ସତ୍ତ୍ୱେ ଶଳା ରାତି ଅଧରେ ଫେରୁଛି। ଗାଁ ଟୋକା କଣ ଛାଡ଼ିବେ? କେତେବେଳେ କଣ କରି ପଳେଇ ଶଳା। ଏଇ ଶଳା କଣ ଶଳା ବାରମ୍ବାର କହିଲେ ବି ଶଳା ଡ୍ୟୁଟି ଜମା ମାନୁଛି? ଏ ଶଳା ରାଣ୍ଡି ଛୁଆ ଜମା ମାନିବନି। କୁଆଡ଼େ ଶଳା ମୁହଁ କରିବା, କୁଆଡ଼େ ପଳେଇ ଯାଇଛି। ଚାଲିକି ଦେଖ ନା ତା ରଙ୍ଗକୁ ଦେଖ ଶଳା, କି ମୋବାଇଲ ବାହାରିଲା ଶଳା, ବୁଢା ବୁଢୀ ଭେଣ୍ଡା ଭେଣ୍ଡି ସମସ୍ତେ
ଜାଣିପାରିଲିନି।
କାଇଁ, ତତେ ଜଣା ପଡେ କି? ତୁ ଶଳା ପରା ସେଇଟା ପୁରେଇକି ରଖିଛୁ।
କଣ କହୁଥିଲି କି ବାପା, ମତେ କେମିତି ଶୁଭିବ କହିଲ? ମୋର ତ ଇୟରକଟା କାନ ଭିତରେ, ଆଖିଟା ତ ଏଇ ମୋବାଇଲ ଭିତରେ। ମତେ କୋଉଠି ଦେଖା ହଉଛି ନା ଶୁଭା ଯାଉଛି? ମତେ ତ କିଛି ଶୁଭା ଯାଉନି କି ଦେଖା ଯାଉନି। ମୁଁ କଣ
Quattro, quattro, quattro.
କି ମାଡ ଶଳା, କି ଔଷଧ ଦେଇଥିଲୁ ବେ? ଶଳା ଜମା କମୁନି।
କଣ?
ଦରଜ ଜମା କମୁନି।
କଣ?
ଏରେ ଔଷଧ, ଔଷଧ ଶଳା ଦରଜ ଜମା ଯାଉନି।
ଜୋରେ କହୁନ, ଶୁଭୁନି ପରା।
ଏ ରାଣ୍ଡୁ ଛୁଆ, ତୁ ସେଟା ଯୋଉ ପୁରେଇ ରଖିଛୁ କାନୁ ଶଳା।
Quattro.
ଶଳା କି ଔଷଧ ଦଉଛୁ ବେ? ଶଳା ଦରଜ ଜମା ଯାଉନି।
ତମେ ଠିକ ଔଷଧ କଥା କହିଥିଲେ, ଠିକ ରୋଗ କଥା କହିଥିଲେ, ମୁଁ ତମକୁ ଠିକ ଔଷଧ ଦେଇଥାନ୍ତି। ତମେ ସତ କହିଲ ବାପା, ତମେ କୋଉଠି ହାମ୍ବୁଡି ପଡିଥିଲ କି? ହାମ୍ବୁଡି ପଡିନ? ତାହେଲେ ତମେ କୋଉଠି ବୋଧେ ଛେଚା ଖାଇଛ କି? ତମେ ଖଟା ପଖାଳ ଖାଇଛ କି?
ନା ବେ।
ତମେ ଆସ୍କା ବୁଟି ପିଇଥିଲ କି?
ଶଳା ଏ ଗାଁରେ ମତେ କିଏ କହିବେ ସେ କାମ କରିବା?
ତାକୁ ବି ନୁହଁ। ତାହେଲେ ଚୋରି ଫୋରି କୋଉଠି କରିଛ କି? ଆଉ ନାରୀ ନାରୀ କେସ୍ ବି ନୁହଁ?
ଶଳା ଏ ବୟସରେ ମତେ ସେ କାମ କରିବାକୁ କହୁଛି।
ତାହେଲେ ତମେ କାହାକୁ ରେପ୍ କରୁଛ?
ଶଳା।
ଆଉ କଣ କରୁଛ?
ଶଳା ମୁଁ ଏକ ଯାଏ ମୋ ଡ୍ରେସ୍ ପଡ଼ିଲାଣି, ଶଳା କହୁଛି ମତେ ରେପ୍ କରିବାର। ଏ ଶଳା ରାଣ୍ଡି ଛୁଆ, ଏ ଏଟା ଆଇଲୁ।
କଣ?
ଆ ଆ ଆ। ଏ ମାଏ, ସତ କଥା ହେଲା, ସତ କଥା ହେଲା, ଆମେ ଯୋଉ ରାଜନୀତି କରୁନୁ, ଶଳା ବହେ ମାରିଛନ୍ତି।
କିଏ ମାଇଲା? କିଏ ମାଇଲା? ତୁ ମାରିଛୁ? ଏ ବାବା, କିଏ ମାଇଲା?
ଇଲୋ ମାଏ।
ବାପା, ତମକୁ କିଏ ମାଇଲା କୁହ, ସତ କୁହ, କିଏ ମାଇଲା?
ଇଲୋ ମାଏ, ମୁଁ କାହା ନା କହିବି, କାହା ନା କହିବି? ଏ ଟୋକା ତ କଣ ଛାଡ଼ିଏ? ଶଳା ମୁଁ ତ ଶଳା ବାବନଟି ପୁରା ମାରି ମାରି ଶଳା ଜମା ଭୂମିରେ ମିଶେଇ ଦେବେ। ଏ ମାଏ, କିଛି ଲାଭ ହବନି ଓ ମା, କାହା ନା କହି କିଛି ଲାଭ ହବନି।
କିଛି ଲାଭ ହବନି? ତାହେଲେ ତମେ ଗୋଟେ କାମ କର, ଇଏ ସଂସ୍ଥା ତ ଛାଡି ଦେଇକି ଘରେ ଚୁପଚାପ ବସ।
କଣ ହେଲା? ଭାରି ଅସୁବିଧା ହଲ ମା।
କେମିତି?
କେମିତି?
ହଁ।
ଶୁଣିଲୁ, ଶୁଣିବୁ?
ହଁ।
ଏବେ ବା ଏବେ ପଞ୍ଚାୟତ ଇଲେକ୍ସନ ଯାଇଛି ନା ନାଇଁ? ଯାଇଛି।
ହଁ, ଯାଇଛି।
ଯେ କାମ କଣ ହେଇଛି ଏ ଗାଁରେ? କଣ କାମ ହେଇଛି? ଜମା ନାହିଁ।
କିଛି ହେଇନି।
କାଇଁ, ତୋଟ ତ ଦି ଦିଟା ଖଣ୍ଡିଆ ହେଇକି ଅଛି, କାମ ହେଇଛି? ହେଇଛି କହୁନୁ? ଜମା ହେଇନି। ଆଉ ବିପିଏଲ କାର୍ଡ ହେଇଛି? ନାଇଁ।
ହେଇନାହିଁ।
ଆଉ ଇନ୍ଦିରାବାସ? ଇନ୍ଦିରାବାସ ବି ହେଇନି। ଏ ଗାଁରେ ସିନା ନେତା ପ୍ରବଳ, ନଡ଼ିଆ ନେତା, ହେଲେ କାମ ଦୁର୍ବଳ। ଆଉ ଆମର କଣ ଜାଣିଛୁ? ଆମେ ନବୀନ ବାବୁଙ୍କ ଦଳରେ ଅଛୁ ବୋଲି ସେ ଛୋଟ ମୋଟ କାମ କରୁନୁ, ସେ କାମ କରିବା ବହେ ଛେଚା ମାଡ଼ ଖାଇଛୁ।
ହଁ।
Quattro, quattro.
ଆଉ ସେ ଛେଚା ମାଡ଼ ଖାଇବା ଦରକାର ନାହିଁ ବାପା। ତମେ ଗୋଟେ କାମ କର, ଏଠିକି ଆସ। ଅନେଇଲ, ତମେ ଏସବୁ କାମ ଛାଡିକି ସୁରାଟ ପଳାଅ। ଏଇ ଯୋଉ ଯନ୍ତ୍ର ମାନେ ଯୋଉ ଲୁଗା ସିଲେଇ ସିଲେଇ ସେଇ କାମ କରିବା, ଦରମା ଗଣ୍ଡାଏ ଆଣିବ, ଆମ ବାପ ଝିଅ ଖାଇବା, ଶୋଇବା।
ହଁ ହଁ ମୁଁ ସୁରଟ ଗଲେ ତତେ କଣ ଛାଡ଼ିବେ? ତତେ ଜମା ଛାଡ଼ିବେ।
ହେଇଟି ବାପା, ମୁଁ ତମ ଝିଅଟି।
ଧ୍ୱଂସ କରିଦେବେ।
ଏ ଜମା କରିପାରିବେନି।
ଦେଖିବା।
ମୁଁ ପୁରା କହୁଛି ଗ୍ୟାରେଣ୍ଟି।
ଆରେ, ଏ, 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 ଏ। ମୋ ଝିଅ କିଏ ହଂସ କରିପାରିବ କହିଲ? କିଏ କରିପାରିବ? ଏ ଭଣଜା।
କେହି ପାରିବେନି, କେହି ନୁହେଁ।
କରିପାରିବନି? କିଏ କିଏ?
ପଚାରିଲ, କିଏ ହମ୍ସ କରିପାରିବ?
ଏ, ମୋ ନାତ ଗଲାଣି, ମୋ ନାତ।
କରିପାରିବ? କେହି କରିପାରିବେନି, କାହିଁକି ନା ମୋ ବାପା ପାରା ନେତା।
ଚିହ୍ନିଛୁ ତ? ଏଇଠି ମା, ଏ।
କଣ?
ଦେଖିଛୁ ଏଇଟା କଣ କହିଲୁ?
ସେଟା କଣ?
ଏଇଟା ଗୋବିନ୍ଦପୁର, ଶେରଗଡ଼ ଗୋବିନ୍ଦପୁର ଯାଇ ସେ ରଣା ଠାରୁ ପରା ମୁଁ ଆଣିଛି ମନ୍ତରା ମୁଣ୍ଡ। ଏ ମୁଣ୍ଡକୁ ଏଠି ରଖିଲି।
ହଁ।
ରଖିଲି, ଆକୁ ଏଠି ରଖିଲି।
ହଁ, ସେଟା କଣ ହବ?
ତୁ ଯୋଉ ଟୋକାକୁ ଏ ଗାଁରେ ଛୁଇଁବୁ, ତା ଛାତିଟା ପୁରା ଠୋ। ଏ ଶଳା, କାନ୍ଦୁଛୁ କଣ ବେ? କାନ୍ଦୁଛୁ କଣ ବେ? ଏ ମା, ଏ, ଇଆଡ଼େ ଆଇଲୁ, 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 ଆ ଆ ଆ ଆ ଆ ଆ ରୁ, ଚୁ ଚୁ, ଆ ଆ ଆ ଆ। ଏଇଟା ମା କଣ ଚିହ୍ନିଲୁ? ଏଇଟା କଣ?
ଏଇଟା ଚକଡ଼ି।
ଚକଡ଼ି।
କଣ ହବ?
ଚକଡ଼ି ଜାଣିଛୁ ତ?
ହଁ।
ଆକୁ ମୁଁ ଘର ଚାରିପଟେ ଟାଣି ଦେଇ ଯାଉଛି। ତାପରେ କଣ ହବ ଜାଣିଛୁ?
କଣ ହବ?
ତତେ ଯଦି କୋଉ ଟୋକା ଆସି ତୋର ଯୋଉ ତାର ଯୋଉ ଅଙ୍ଗରେ ତୋର ଯୋଉ ଅଙ୍ଗକୁ ଛୁଇଁବ, ତାର ସେଇ ଅଙ୍ଗଟା ବଙ୍କା ହେଇଯିବ। ଏ ଦେଖେ, ଟାଣି ଗଲି। ହେଲା, କାନ୍ଦନା, ଚୁପଚାପ ସମ୍ଭାଳିକି ରହିବୁ, ହେଲା? ନହେଲେ ଏ ଗାଁ ଟୋକା ମାନେ ତତେ ଜମା ଛାଡ଼ିବେନି, ତତେ ପୁରା ହମ୍ପସ କରିଦେବେ, ହେଲା? ସମ୍ଭାଳି। ଏ ମା, ଏ ହେଲା, ଦାୟିତ୍ୱ ରହିବୁ। ତୋ ଦାୟିତ୍ୱ ଲାଗିଲା, ଆସୁଛି।
ତମ ଝିଅ ଉପରେ ତ ଜମା ବିଶ୍ୱାସ ନାହିଁ ବୋଲି ଟାଣି ଦେଇଗଲ।
ଅଛି, ଅଛି। ଆଉ ନଥିଲେ କଣ କହିଥାନ୍ତି? ଆସୁଛି।
ରାଜା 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 ତୁ ରାଣୀ ମୋର ଆଜା, ଆଡ଼ିକି ପ୍ରେମ ଖଜା ଡାକିଲେ ତାର ମଜା। ରାଜା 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 ତୁ ରାଣୀ ମୋର ଆଜା, ଆଡ଼ିକି ପ୍ରେମ ଖଜା ଡାକିଲେ ତାର ମଜା। ପାଖ ଛାଡ଼ି, ପାଖ ଛାଡ଼ି ଦୂରକୁ ନ ଯା, ପାଖ ଛାଡ଼ି ଦୂରକୁ ନ ଯା, ଇକିଡ଼ା ଇକିଡ଼ା ପାଖ ଛାଡ଼ି ଦୂରକୁ ନ ଯା, ଇକିଡ଼ା ଇକିଡ଼ା।
ରହିଯା, ୟା ଭିତରୁ ଜମା ଆସିବନି।
ହଁ ଭାଇ।
ୟା ଚଉଖଡ଼ି ଗାର ଯୋଉ ଟଣା ହେଇନାହିଁ, ମୋ ବାପା ସେ ଦକ୍ଷିଣ ପଶ୍ଚିମ ଓଡ଼ିଶା ଆଡୁ କୁଆଡେ ଗୋଟେ ମନ୍ତରା ଚଉଖଡ଼ି ଆଣିକି ଗାର ଟାଣି ଦେଇଛି। ଏଇ ଗାର ଡେଇଁକି ଯିଏ ଆସିବ, ତା ଛାତିଟା ପୁରା ଫାଟିଯିବ।
ଆପେଲ ତୁ ପାତାଳିଟି ଚକଡ଼ି ଚିହ୍ନ, ଆପେଲ ତୁ ପାତାଳିଟି ଚକଡ଼ି ଚିହ୍ନ, ଆପେଲ ତୁ ପାତାଳିଟି ଚକଡ଼ି ଚିହ୍ନ।
ଯା ଶଳା, ବଡ ବିଚିତ୍ର ବୁଦ୍ଧିଆ ବୋପାର। ଆଉ ଶଳା ବାଙ୍ଗରା ହେଲେ କଣ ହବ, ବୁଦ୍ଧିଟା ପୁରା ପୁରା ଲମ୍ବା। ଆଉ ମନେ କର ମୋ ଆଙ୍ଗୁଠିଟା ତମ ଦେହରେ ବାଜିଗଲା।
ସେଇଟା ବଙ୍କା ହେଇଯିବ।
ବଙ୍କା ହେଇଯିବ?
ହଁ।
ଆଉ ଧର ମୋ ଗୋଡରେ କଣ କୋଉ ଜାଗାରେ ବାଜିଯିବ।
ସେଇଟା ପୁରା ପୋଲିଓ ହେଇଯିବ।
ଧର ଆଙ୍ଗୁଠିଟା ବାଜିଲେ ବଙ୍କା ହେଇଯିବ, ଗୋଡରେ ବାଜିଲେ ପୋଲିଓ ହେଇଯିବ। ମୋର କୋଉଟା ବାଜିଲେ ବଙ୍କା ହବନି? ଶଳା, ତ ବୋପାକୁ ପଚାରିଥିଲୁ, ସେଇଟା ଆଗ ମୁଁ ପରୀକ୍ଷା କରିବି।
ତମେ ତ ଖାଲି ରାଗୁଛ, ଆଉ କାହିଁ ରାଗୁଛ?
ମୁଁ ତ ତୋତେ ଛୁଇଁଲେ ମୋର ସବୁ ବଙ୍କା ହେଇଯାଏ। ତୁ ଯଦି ମତେ ଛୁଇଁବୁ, ତୋର କାହିଁ କୋଉ ଜିନିଷ ବଙ୍କା ହେଲା ଦେଖିନି ତ।
କଣ କହୁଥିଲି କି, ଇଏ ଚଉଖଡ଼ି ଡେଇଁକି ଯଦି ଆସିବ, ମୋ ବୋପା କହିଛି, ମୁଁ ତାକୁ ଭଲ ପାଇବି, ତାର ଛାତିଟା ପୁରା ଧୋ ପୁରା ଫାଟିଯିବ।
ମୋର ଆଜି ଜହ ଫାଟିଛି ଫାଟୁ। ମୁଁ ଆଜି ଟ୍ରାକ୍ଟର ଚଲାଉଛି, ହିଟ୍ ଅଛି, ତୋର ତ ଆଜି ଛାଡ଼ି ଭିଡ଼ି ଧରିବି। କଣ? ହଁ, ଆଉ ଆସିଲି ପରା, ଦେଖୁନ।
ତମେ ପଳେଇ ଆଇଲ? ତମେ ଜାଣିନ, ମୋ ବାପା ନୁହଁ, ସେଇ ମନ୍ତୁରା ପୁଟୁଳିର ଗୋଟେ ମୁଣ୍ଡ ଆଣିକି ରଖିଛି। ଆସୁନ ଦେଖିବ ମୁଣ୍ଡ।
ପଚାରୁଛ କଣ ସେଇଟା?
ମୁଣ୍ଡ, ମୁଣ୍ଡ।
ହିଟ୍ କରିନ, ପଚାରୁଛ ସେଇଟା କଣ?
କହିଲି ପରା, ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନା, ପାଟିରୁ କଣ ଅଖାଡୁଆ ପଦ ବାହାରୁଥିଲା, କଲ ମୁଣ୍ଡ। ଆଜି ମୁଁ ପୁରା ହିଟ୍ ହେଇଯାଇଛି। ଆଜି ତତେ ପୁରା ଛାଡ଼ିବି, ଆଜି ତତେ ମାରିବି।
एक ना एक दिन भी कहानी बनेगी, राजा मैं तेरा तू रानी बनेगी। एक ना एक दिन भी कहानी बनेगी, राजा मैं तेरा तू रानी बनेगी। ऑनलाइन सुनो तेरी पायलिया तेरा चम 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 चम, तते प्यार।
ପ୍ୟାର କରିବି କୁଞ୍ଚୁମ କୁଞ୍ଚୁମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚୁମ କୁଞ୍ଚୁମ, ଓ ମାଇ ଜାନମ, ଓ ମାଇ ଜାନମ, ପ୍ୟାର କରିବି କୁଞ୍ଚୁମ କୁଞ୍ଚୁମ, ଓ ମାଇ ଜାନମ।
A for apple, apple, B for banana, C for apple, apple, D for banana. A for apple, apple, B for banana, C for apple, apple, D for banana. E for
Sorry to say baby, କଣ ସୁନା ଆଉ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ହେଇଛି ତମରି ବଣିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ବଣିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଢ଼ି ହେଲେ ତୁମେ ମିକ୍ସର, ମୁଁ ତୁମର ସାମ୍ବର। ଖଟା ହେଲେ ତୁମେ ବିୟର, ମୁଢ଼ି ହେଲେ ତୁମେ ମିକ୍ସର। ଆରେ ଯେତେ ଝିଅ ଥିଲେ ମାରଣ, ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖି ସେ ନାଚ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଆରେ ଧରୁ ଧରୁ ମାରେ ଦିଆ ରେ, ଧରୁ ଧରୁ ମାରେ ଦିଆ, ଧରୁ ଧରୁ ମାରେ ଦିଆ ରେ, ଧରୁ ଧରୁ ମାରେ ଦିଆ। ଆରେ ଧରୁ ଧରୁ ମାରେ ଦିଆ ରେ, ଧରୁ ଧରୁ ମାରେ ଦିଆ।
Cuatro, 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 cuatro.
Apple, ଇଲୋ ମା ଆପେଲ।
Cuatro, cuatro.
ଇରେ ଶଳା, ହ୍ୟାଲୋ, ଇରେ ଶଳା, ଧାନ ବିଲ ଫାଟି ଶଳା ମରୁଡି ହେଲାଣି।
Uno, uno.
ପ୍ରେମ ବର୍ଷା ହଉଛି କୁଆଡେ ଭାଇ? ଶଳା ତମର ଦୋଷ ନାହିଁ ବା।
Uno.
ଏ ଶଳା ଶୀତ ଋତୁର ଦୋଷ। ଦେଖୁନ ଏ ରାସ୍ତା କଡ଼ରେ ଶଳା କୁକୁର, ଶଳାକୁ ଛାଡ଼ିବିନି।
Uno.
ଶଳା।
Uno.
Apple, ଏ ମା ଆପେଲ, ଶଳା ଶୁଭୁଛି ନା ନାଇଁ ବେ?
ହଁ, ଶୁଭୁଛି।
ଆଉ କଣ ଏମିତି ଶୁଭୁଛି ନା ନାଇଁ?
ତମେ କାହିଁ ବିନା ଦୋଷରେ ତାଙ୍କୁ ବାଡ଼େଇଲ? କଣ ପାଇଁ ବାଡ଼େଇଲ? ତମେ ତ ଔଷଧ କାମ କରୁନି।
ଶଳା ତୁ ବାପା ପାଠ ପଢ ତ ବା ଘଇତାଟା ହଉନି ନା, କହିଲା ଔଷଧ କାମ କରୁନି। ତ ବାପା ଶଳା ପର ପିଲାରେ ମୁଣ୍ଡ ପୁରାଇ ହଉଛି ମୋ ତୁଣ୍ଡି ଢିଲା, ହଉଛି ମୋ ତୁଣ୍ଡି ଢିଲା। ଶଳା ଅନାନି ଶଳାକୁ ଜମା ଛାଡ଼ିବିନି, ତାକୁ ତ ଛାଡ଼ିବିନି ଛାଡ଼ି ତୋର।
ହଁ ମାଉସୀ, କୁହ।
ଶଳା ତୋର କେତେ ଲୋକର ମାଉସୀ ବାହା ହେଇଥିଲି ଭାଇ?
ନାଇଁ, ତମେ କାହିଁ ମାରୁଛ?
ପେଟର ମାଉସୀ ବାହା ହେଇଥିଲି।
ନାଇଁ, ତମେ କାହିଁକି ବାଡ଼ଉଛ କହିବ ଟିକେ? ସେ ଗୁଣିଆ ତ ତମକୁ ଠକି ଦେଇଛି।
ତମେ ଘଇତାଟା କରୁଛୁ, ଶଳା ଠକି ଦେଇଛି। ଶଳା ବାରମ୍ବାର କହିବ ସେ କଥା। ଏଇ ଶଳା, ଏଇ ମୋ ଘର ବାହାର ବାହାର ଶଳା, ଜମା ମାରିଦେବି ଶଳା ମାରୁ ମାରୁ।
ମଉସା, ତମ ହାତରେ ମାରିଲେ ମୋ ଆତ୍ମାଟା ପୁରା ଶାନ୍ତି ପାଇବ। ତାପରେ ତମ ଝିଅ ତ ଖାଲି ବେଶୀ ବେଶୀ ଭଲ ପାଇବି ଆଉ।
କଣ କହିଲ ତମେ?
ବେଶୀ ବେଶୀ ଭଲ ପାଇବି। ଓ।
ତମେ ମରିଗଲା ପରେ ମତେ ବେଶୀ ବେଶୀ ଭଲ ସତ କହୁଛ?
ପୁରା ଦିଲ ଖୁସି କରିବି। ସତ କହୁଛି ବା।
ତାହେଲେ ତମେ ଶୀଘ୍ର ମରିଯାଅ।
ଭଲ ପାଉଛୁ, ଶୀଘ୍ର ମରିଛି।
ମରିଗଲେ ସିନା ମତେ ବେଶୀ ବେଶୀ ଭଲ ପାଇବ।
ଏବେ ଭଲ ପାଉନି?
ହଲୋ।
ତମେ ଚୁପଚାପ ହେଇକି ଯୋଉ ଠିଆ ହେଇନ, କି ବାପ ହେଇଛ କହିଲ? ତମେ ମୋ କଥା ଟିକେ ବି ବୁଝିପାରୁନ। ଗୋଟେ କାମ କର, ସେ ଟୋକାକୁ ଏବେ ମାରିଦିଅ, ସେ ମରିଗଲା ପରେ ମତେ ଏତେ ଭଲ ପାଇବ।
ହଁ, ଭଲ ପାଇବ ପୁରା ଜଣା ପଡୁଛି। ଆଉ ଏ ଶଳା, ଏ ଶଳା, ଏଇ ଏଇ ଶଳା, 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 ତମର ଯଦି କିଛି ପାଏ ନାହିଁ ଶଳା, ମୁଁ ତମକୁ ରହିଥା।
ବାପା, ଟିକେ ରହିଯା, ଟିକେ ରହିଯା।
କହ କହ।
ଏଇ ଯୋଉ ଟୋକା ନୁହଁ, ମରିଗଲା ପରେ ସେ ପୁରା ଭୂତ ହେଇ ଦିନ ବେଳା ଆମ ସହିତ ରହିବ।
ହଁ।
ଆମ ସହିତ ରହିବ।
ହଁ।
ଭୂତ ଭୂତ।
ହେ, ମୁଁ ଭୂତ ହେବିନି ଆ, ସାବୁନ ହେବି, ସାବୁନ।
କେମିତି?
ମୁଁ ମଲା ପରେ ସେତେ ନେଇକି ପୋତିବ, ପୋତିଲେ ସେଠି ଗୋଟେ ନିମ୍ବ ଗଛ ଉଠିବ, ଆଉ ସେଥିରୁ ତ ଗୋଟେ ସାବୁନ ହବ ଆଉ।
ଆଉ ସେ ସାବୁନକୁ ନେଇକି ମୋ ଦେହ ସାରା ତ ଖାଲି ଲଗେଇବି ଲଗେଇବି।
ଇଲୋ ମା, ଏ ଆକଲ।
ମୁଁ ତ ଆଉ ମୁଁ ତ ସାବୁନ ହେଇ ତମ ଦେହ ସାରା ଲଗେଇ।
ସଫା ହେଇଯିବ।
ଇଲୋ ମା, ଏ ଶଳା, ପୁଣି ପୁଣି ରାଣ୍ଡି ଛୁଆ। ସାବୁନ ଧରି ତୁ ଏ ଘରୁ ଚାଲି ତୁ ଏ ଘରୁ ଚାଲିଗଲେ ମୁଁ ଗୋବର ପାଣି ପଞ୍ଚାମୃତ କରି ଚାଲ ଚାଲ ଚାଲ।
କୁଆଡେ?
ଯିବି କେମିତି? ଯିବି କେମିତି ଯିବି? ନାଇଁ, କେମିତି ଯିବି?
ଆବେ ଆବେ, ଆଉ ଯୌତୁକ ଯୌତୁକ
ନା, ଝିଅକୁ ନଉଛ, ଯୌତୁକ ନ ଦବ କି? ହଁ, ଦିଅ। ଆଉ ଝିଅ କି ରହିବ କେମିତି ମୋ ସାଥିରେ?
ତମେ ଯୌତୁକ ଦବନି? ଇଏ ଭାଇ ମାନେ, ଯୋଉଠି ବାହା ହବ ଯୌତୁକ ଆଣିକି ବାହା ହବ, ନହେଲେ ଏଭଳିଆ କଞ୍ଜୁସ ବାପ କତିରୁ ଯଦି ଯୌତୁକ ନ ନବ।
ନାଇଁ ଭାଇ, ନାଇଁ, କିଏ ଆଣିବନି, ମୁଁ ଆଗେ ମାଗଣା ନଉଛି ବା, ତା ବାପା ଦଉନି ଯେ।
କିଏ ମୋ ବୋପା ଦବ? ସୁନା ଗହଣା ଦବ?
ମନା କଲା ବା, ଦବନି, ମୁଁ ମାଗଣା ନଉଛି।
ଦବନି?
ନା, ମୁଁ ତତେ ଏ ଘରୁ ଯିବାକୁ ଦେବିନି।
ମୁଁ ଦେଖିବି ଆଜି ତୁ ମତେ କେମିତି ଅଟକେ ରଖିବୁ।
ମୁଁ କହୁଛି ମାନେ ତତେ ଏ ଘରୁ ମୁଁ ମୋଟେ ଯିବାକୁ ଦେବିନି।
ଏ ବୁଢୀ, ଏ କଥା କହିବାକୁ ତୁ କିଏ?
ଏ, ମୁଁ କିଏ ସେ କଥାଟା ମତେ ନ ପଚାରି ଆବେ ଯା ଯା, ତୋ ବୋପାକୁ ପଚାରିବୁ ମୁଁ କିଏ ବୋଲି। ଶୁଣ, ମୋ ପୁଅ ହାତରୁ ସିନ୍ଦୁର ପିନ୍ଧୁଛୁ ମାନେ ଏଇ ଘରେ ଏଇଠି ମାଟି କାମୁଡ଼ିକି ପଡ଼ିବୁ, ଆଉ ମୁଁ ତତେ ଯାହା କହିବି ତୁ ସେଇଆ ହିଁ କରିବୁ। ଚାଲ, ଘର ଭିତରକୁ ଚାଲ।
ଏ ବୁଢୀ, ତୋ ଆଙ୍ଗୁଠି ଇଶାରା ନାଚିବା ଝିଅ ମୁଁ ନୁହେଁ। କାରଣ ତୋର ଜାଣି ରଖିବା ଦରକାର, ମୁଁ କାଳିଦାସର ଝିଅ ସଞ୍ଜନା ଦାସ। ଆଉ ମୋ ଆବଶ୍ୟକ ଥିଲା ତୋ ପୁଅକୁ ସ୍ୱାମୀ ବୋଲି ଗ୍ରହଣ କରି ତା ପାଇଁ ସିନ୍ଦୁର ପିନ୍ଧୁଥିଲି, ଆଉ ସେଇ ସିନ୍ଦୁରକୁ ଆଜି ମୁଁ ପୋଛି ଦଉଛି।
ଆଉ ତା ପୂର୍ବରୁ ତୁ ବି ମନେ ରଖ, ମୋ ସ୍ୱାର୍ଥ ହାସଲ କରିବା ପାଇଁ ସେଦିନ ମୋ ପୁଅ ତୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥିଲା। ଭଲରେ ବି କହି ରଖୁଛି, ମୋ ସ୍ୱାର୍ଥ ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଘରୁ ମୁଁ ତତେ ମୋଟେ ଯିବାକୁ ଦେବି।
ଏ ବୁଢୀ, କଣ କହିଲୁ? ମତେ ଯିବାକୁ ଦେବୁ?
ମୋଟେ ଯିବାକୁ ଦେବିନି।
ତମର ଏତେ ସାହସ, ତମେ ମୋ ବୋଉକୁ
ଖାଲି ହାତରେ ମାରିଛି, ଆବଶ୍ୟକ ପଡ଼ିଲେ ଏ ବୁଢୀକୁ ମୁଁ ଜୋତାରେ ମାରିବି।
ଚୁପ୍ କର କହୁଛି ସଞ୍ଜନା, ଚୁପ୍ କର କହୁଛି। ଦେଖ, ମୋ ବୋଉର ଦେହ ଭଲ ନାହିଁ, ତା ମେଡିକାଲ ରିପୋର୍ଟ ମୁଁ ଡକ୍ଟର ପାଖକୁ ଯାଇଥିଲି, ଆଉ ଆସିଲା ପରେ ମୋ ମୁଣ୍ଡଟା କିଛି କାମ କରୁନି। ଦେଖ, ଚୁପଚାପ ପାଟି ବନ୍ଦ କରି ରୁହ, ତା ନହେଲେ।
ତା ନହେଲେ କଣ କରିବ? ନାଇଁ ନାଇଁ, ତା ନହେଲେ ତମେ ମୋର କଣ କରିବ?
ତା ନହେଲେ କଣ କରିବି ଜାଣିଛ? ଯୋଉ ହାତରେ ତମେ ମୋ ବୋଉକୁ ଜୋତା ଉଠେଇ ମାରିବାକୁ କହୁଥିଲ ନା, ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି କହୁଛି।
ଏତେ ସାହସ ତମର, ଏତେ ସାହସ, ତମେ ମୋ ହାତ ମୋଡ଼ିକି ଭାଙ୍ଗିଦେବ? ଶୁଣ, ଏ କଥା କହିବା ପୂର୍ବରୁ ତମ 100 ଥର ଚିନ୍ତା କରିବା ଦରକାର ଥିଲା। ମୁଁ କିଏ, କାହା ଝିଅ, କଣ କରୁଛି ମନେ ଥାଇ ଯେମିତି ମୁଁ କାଳିଦାସଙ୍କ ଝିଅ ସଞ୍ଜନା ଦାସ।
ଆଉ ନିଜ ଢୋଲ ନିଜେ ଆଉ ବଜା ବେ। ତୋ ବୋପା କଣ ବୋପାର ଚରିତ୍ର କଣ ଏ ସାରା ଦୁନିଆ ଜାଣିଛନ୍ତି।
What?
ତୋ ବାପା ହଉଛି ଗୋଟେ ମୂର୍ତ୍ତି ଚୋର, ସେଇଟା ଗୋଟେ ମଣିଷ ମରା। ଲାଜ ଲାଗୁନି ସେଥିରେ? ପୁଣି ବୋପା ଦେଖେଉଛୁ, ବୋପା।
ଏ ବୁଢ଼ୀ, କଣ କହିଲୁ ତୁ?
ତୋ ବୋପା ଗୋଟେ ମୂର୍ତ୍ତି ଚୋର। ତତେ ଏବେ ବି କହି ରଖୁଛି, ଥରେ ନୁହଁ ଲକ୍ଷେ ଥର କହିବି, ତୋ ବୋପା ହଉଛି ମୂର୍ତ୍ତି ଚୋର। ସେଇଟା ଗୋଟେ ମଣିଷ ମରା, ସେଇଟା ହଉଛି ଗୋଟେ ପଶୁ।
କଣ ଭାବୁଛ ତମେ, ଆଁ? କଣ ଭାବୁଛ ତମେ?
କଣ କହିଲୁ? ଆଁ? ଆବେ, ତୋର ଏତେ ସାହସ? ଆବେ, ତୁ ମୋ ଉପରେ ହାତ ଉଠେଇଦେଲୁ? ଆବେ ନନସେନ୍ସ, ଅଭଦ୍ର। ଆବେ, ହାତ ଉଠେଇବା ପୂର୍ବରୁ ତୋର 100 ଥର ଚିନ୍ତା କରିବା ଦରକାର ଥିଲା।
ମାନେ?
ତୋରି ଭାଷାରେ ସିନ୍ଦୁରଟା ଦୋଳ ମେଲନର ଅବିର ନୁହେଁ, କିନ୍ତୁ ମୋ ପାଇଁ ସେଇଟା ହଉଛି ଦୋଳ ମେଲନର ନାଲି। ଆବେ, ଆବଶ୍ୟକ ଥିଲା ତୋ ହାତରୁ ମୋ ମଥାରେ ସିନ୍ଦୁର ପିନ୍ଧିଥିଲି, ଆଉ ତାକୁ ଆଜି ମୁଁ ପୋଛି ଦେଇଛି। ଆଉ ତୁ ହଉଛୁ ମୋ ପାଇଁ ଗୋଟେ କ୍ରିକେଟ ବଲ୍। ଖେଳି ଖେଳି ରୁଚି ଯେତେବେଳେ ଛାଡ଼ିଗଲା, ମୁଁ ତାକୁ କିକ୍ କରିଦେଲି।
ଆବେ।
ଶୁଣ, ତୁ ବର୍ତ୍ତମାନ ମୋ ପାଇଁ ଅଦରକାରୀ, ବାସ୍, ଗେମ୍ ଓଭର।
ଆବେ ଏ! ତୋ ଭଳି ଝିଅମାନଙ୍କୁ ମୁଁ ଦୁଷ୍ଟ ଗାଈ ଭାବି କଣ କରେ ଜାଣୁ? ପ୍ରଥମେ ବେକରେ ପଘା ଲଗେଇ ଖୁଣ୍ଟରେ ବାନ୍ଧି ଦିଏ। ତାପରେ କଣ କରେ ଜାଣୁ? ହଳୁଆ ପାଞ୍ଚଣରେ ପିଟି ପିଟି ପଘାରୁ ଫିଟେଇ ଦିଏ।
ତା ନହେଲେ ମୋ କେହି ଖରାପ ହେବେନି। ଅଭଦ୍ର ବାଷ୍ଟାର୍ଡ ଗୋଟେ।
ଏଇ ଘରଟା ହଉଛି ଚନ୍ଦନ ଡ୍ରାଇଭର, ଚାଲନ୍ତୁ।
ଏ ବ୍ଲଡି ଫୁଲ ରାସ୍କେଲ! ତୁ ମୋ ଝିଅ କିଡନାପ କରି କାଳୀ ପ୍ରସାଦର କଳା ସାମ୍ରାଜ୍ୟକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛୁ। ହେଲେ ତୁ ଭୁଲି ଯାଉଛୁ ମୁଁ କାଳିଦାସ, ଏଇ ଶୋଇଥିବା ଗୋଟେ ମହାବଳ ବାଘ। ତା ଲାଙ୍ଗୁଡ଼ରେ ହାତ ମାରି ଉଠେଇ ଦେଇଛୁ ମାନେ ମୁଁ ତୋ ସତ୍ତା ହଟେଇ ଦେବି।
ଆବେ, ତା ପୂର୍ବରୁ ମୁଁ ତୋ ଝିଅର ଅବସ୍ଥା କଣ କରୁଥିବି?
ଆବେ ଚନ୍ଦନ, ତୁ ମୋ ଭଉଣୀ ଦିହରେ ହାତ ଦେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ। ତା ପରିଣାମଟା କେତେ ଯେ ଭୟଙ୍କର ହେଇପାରେ ସେ କଥା ତୁ ଜାଣିନୁ। ଜାଣିଛୁ ମୁଁ କିଏ? ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁଲିସ ମହାସମୁଦ୍ର ପରି ଅଶାନ୍ତ। ଏବେ ଛାଡ଼ ମୋ ଭଉଣୀକି, ଛାଡ଼ ବେ।
ଭାଇ, ଏ ବାଷ୍ଟାର୍ଡଟାକୁ ଜମା ଛାଡ଼ନା।
ଭାଇ ଛାଡ଼ିବନି ନାଇଁ? ଆବେ, ଏ ଚନ୍ଦନ ଡ୍ରାଇଭର ଆଜି ଅଶାନ୍ତ ଝଡ଼ ପାଲଟି ଯାଇଛି। ସେ କାହାରି କଥା ଶୁଣିବନି ବେ। ଆଜି ସମସ୍ତ ପୁରୁଣା ହିସାବ ନିଶ୍ଚୟ ଗୋଟି ଗୋଟି କରି ଆଦାୟ କରିବ।
କି ପୁରୁଣା ହିସାବ ଆଦାୟ କରିବୁ ବେ? ସମସ୍ତଙ୍କ ପୁରୁଣା ହିସାବ ଡାଏରୀରେ ଲେଖି ସୁଧ ମୂଳ ଆଦାୟ କରୁଥିବା କାଳିଦାସ ଆଉ କେବେ ହିସାବ ଦିଏ ନା, କେବଳ ଆଦାୟ କରେ।
ନାଇଁ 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 କାଳିଦାସ, ନାଇଁ ବେ। ସେ କଥାଟା ଆଜି କିନ୍ତୁ ଓଲଟି ଯିବ। ହିସାବଟା ଆଦାୟ କରିବି ମୁଁ। ଆରେ ମନେ ପକା, ମନେ ପକା କାଳିଦାସ, ସେଇ 15 ବର୍ଷ ତଳର କଥା। ମୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ମାରି ନଈରେ ଫୋପାଡ଼ି ଦେଇଥିଲୁ ତୁ, ଆଉ ମୋ ଘରେ ନିଆଁ ଲଗେଇ ଦେଇ ମୋ ଝିଅକୁ ଉଠେଇ ନେଇଥିଲୁ ତୁ। ଆଉ ଆଖି ସାମ୍ନାରେ ଆଜି ଯେତେବେଳେ ପାଇଛି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ଦେ ପାପି, ତୋ ରକ୍ତ ଦେ।
ଏଇଠି ଠିଆ। ଓ, ତୁ ତାହେଲେ ସେଇ ମନ୍ଦିର ପୂଜକ ଜଗନ୍ନାଥ ମିଶ୍ରର ସ୍ତ୍ରୀ। ଦୀର୍ଘ 15 ବର୍ଷ ତଳର ଘଟଣା ଏଯାଏଁ ଭୁଲିନୁ?
ଏ, ମରିବା ଯାଏ ଭୁଲି ପାରିବିନି। ଜୀବନ ସାରା ପ୍ରତିଶୋଧ ନିଆଁରେ ଜଳି ଜଳି ବଞ୍ଚିଛି। ଆଉ ସେଇଥିପାଇଁ ତ ତୋ ଝିଅର ମଥାରେ ସିନ୍ଦୁର ଦେଇ ଆମ ଘରେ ରଖିଛି ବେ।
ଆବେ ହାରାମଜାଦା, ତୁ ମୋ ଭେଣେଇ ହବାର କୋଉ ଯୋଗ୍ୟତା ଅଛି ବେ? ଶଳା ଜବରଦସ୍ତି ଉଠେଇ ଆଣି ତା ମଥାରେ କେହି ସିନ୍ଦୁର ଦେଇଦେଲେ କେହି କାହା ସ୍ୱାମୀ ହେଇଯାଏନି।
ଯଦି ବଞ୍ଚିବାକୁ ଚାହୁଁ, ମୋ ଭଉଣୀ କି ଭଲରେ ଭଲରେ ମତେ ଯିବାକୁ ଦେ।
ଆଉ ତା ପୂର୍ବରୁ ମୁଁ ବି ତତେ କହି ରଖୁଛି, ଭଲରେ ଭଲରେ ମୋ ଝିଅ କୋଉଠି ଅଛି ତୁ ବି ମତେ ଆଣି ଦେ।
ଭାଇ, ଡାଡି, ମତେ ଏମାନଙ୍କ କବଳରୁ ବଞ୍ଚାଅ ଡାଡି, ବଞ୍ଚାଅ ଏମାନଙ୍କ କବଳରୁ।
ନେଇଯିବି ରେ ମା, ତତେ ଏଠୁ ନିଶ୍ଚୟ ନେଇଯିବି। ଏ ଚନ୍ଦନ, ଜୀବନରେ କେବେ କାହା ପାଖରେ ଆତ୍ମସମର୍ପଣ କରିନଥିବା ଏ କାଳିଦାସ ତା ଝିଅ ପାଇଁ ତତେ ଶେଷ ଥର ପାଇଁ କହୁଛି, ମୋ ସଞ୍ଜନାକୁ ଛାଡ଼ିଦେ, ବଞ୍ଚିଯିବୁ। ତା ନହେଲେ କାଲି ସକାଳୁ ତୋ ସାରା ବସ୍ତିଟା ଜନଶୂନ୍ୟ ହେଇଯିବ। ତାପରେ ତୁ ଠିକ ଜାଣିବୁ ମୋ ହାତଟା କେତେ ଲମ୍ବା ଆଉ ମୁଁ ଚାହିଁଲେ କଣ କରିପାରେ।
ଆଉ ବେ, ତୋ ଡରାଣ ଆଜି କାମ ଦବନି। ତତେ ବି ଭଲରେ ଭଲରେ କହି ରଖୁଛି, ମୋ ଝିଅକୁ ଆଣି ଭଲରେ ଦେ, ତା ନହେଲେ ଦେଖୁଛୁ ନା, ଦେଖୁଛୁ ତୋ ଝିଅକୁ ନା, ଏଇଠି ତା ଦେହରେ କିରୋସିନି ଢାଳି ସିଧା ଜାଳି ଦେବି। ସେଇଠି ଚୁପଚାପ ହେଇ ଠିଆ ହ, ଖାଲି ଆଖି ଖୋଲି ଦେଖ। ମୋ ଝିଅ ପାଇଁ ମୁଁ ଯେମିତି କାନ୍ଦିଛି, ତୁ ସେମିତି ଆଖି ଖୋଲି ଦେଖ, ତୋ ଭଉଣୀ ପାଇଁ ତୋ ବୋପା ଆଖିରୁ ଲୁହ ବାହାରୁଛି କି ନା।
କଥାରେ ଅଛି, ପକ୍ଷେ ଅନ୍ଧାର ଥିଲେ ପକ୍ଷେ ଆଲୁଅ ଥାଏ। ଏବେ ଅନ୍ଧାର ପକ୍ଷଟା ତୋର, ଆଲୁଅ ପକ୍ଷଟା ମୋ। କାରଣ ମୁଁ କାଳିଦାସ, ମୋର ରଙ୍ଗ କଳା, ବେପାର କଳା, ଧନ୍ଦା କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ମୋ ଡାଡିଙ୍କ ପାଇଁ ମୋ ଭଉଣୀଙ୍କ ଆଖିରୁ ଯେତିକି ଲୁହ ବାହାରିଥିଲା, ତୋ ମା ବି ତୋ ପୁଅ ଆଖିରୁ ଲୁହ ବାହାରୁଛି କି ନାହିଁ?
ନେଉଳାଉଛି। ମାରନି, ମାରନି ବାପା।
ଚଲା ଗୁଳି ଚଲା କହୁଛି, ତୋ ଗୁଳିରେ ମୋର କିଛି ହବନି।
ନାଇଁ।
ହେଲେ ଏଇ ଲୋକଟା
ନାଇଁ ଚନ୍ଦନ, ଏ ଅମଣିଷଟାକୁ ଜମା କ୍ଷମା ଦେନା। ମାର ଚନ୍ଦନ, ମାର।
ନାଇଁ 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 ଚନ୍ଦନ, ସେ ହଉଛନ୍ତି ତୋ ବାପା। ତୋ ବାପାଙ୍କ କଥାରେ ପଡି ତୁ ତାକୁ ମାରନା, ମାରନା ରେ। ଆରେ ତାଙ୍କର କଣ କିଛି ହେଇଗଲେ ମୁଁ କେବେ ବି ବଞ୍ଚିବିନି।
ଜଗନ୍ନାଥ ମିଶ୍ର, ତୁ ବଞ୍ଚିଛୁ?
ହଁ ହଁ, ବଞ୍ଚିଛି, ବଞ୍ଚିଛି କେବଳ ତୋ ପରି ଅହଙ୍କାରୀ ଦୁର୍ଯ୍ୟୋଧନ ରକ୍ତର ନଦୀର ସନ୍ତରଣ ଦେଖିବାକୁ, ଆଉ ବଞ୍ଚିଛି କେବଳ ତୋ ପରି ରାବଣର ଅଧପତନ ଦେଖିବାକୁ, ଆଉ ବଞ୍ଚିଛି କେବଳ ତୋ ପରି କଂସର ନିଧନ ଦେଖିବାକୁ। ଏ ଚନ୍ଦନ, ମାର କହୁଛି ମୁଁ, ମାର।
ବାପା, ତମେ ମୋ ବାପା?
ହଁ ଚନ୍ଦନ। ଚନ୍ଦନ, ତୋ ବାପାକୁ ତୁ କଣ ଚିହ୍ନି ପାରୁନୁ?
ଆରେ ଚନ୍ଦନ, ଆରେ ହଁ ରେ, ସେ ହଉଛନ୍ତି ତୋ ବାପା।
ଏ କେମିତି ଚିହ୍ନିବ ତୁଳସୀ, ସେ କେମିତି ଚିହ୍ନିବ? ଛୋଟଟେ ହୋଇଥିଲା, ସ୍କୁଲରେ ପଢୁଥିଲା, 15 ବର୍ଷ ତଳର ଚେହେରାଟା ତାର ଆଉ ମନେ ଥିବ କି ନାହିଁ, ସେ କେମିତି ଚିହ୍ନିବ? ଆରେ ଚନ୍ଦନ, ତୋ ପାଟିରୁ ବାପ ଡାକ ଶୁଣିବାକୁ ମୋ ମନଟା ଭାରି ଡହଳ ବିକଳ ହଉଛି ରେ। ଏ ବୁଢା ବାପାଟାକୁ ଥରେ ବାପା ବୋଲି ଡାକିବୁନି, ତା କୋଳକୁ ଥରେ ଆସିବୁନି ଧନ?
ଆରେ ଚନ୍ଦନ, ଆରେ ଧନରେ, ତୋ ବାପା ପରା କଣ କହୁଛନ୍ତି, ତତେ କଣ କିଛି ଶୁଣା ଯାଉନି?
ଚନ୍ଦନ, କାହିଁକି ଅଭିମାନ କରିଛୁ ରେ ଚନ୍ଦନ? 15 ବର୍ଷ ପରେ ମୁଁ ତତେ ଦେଖୁଛି, ତୋ ପାଟିରୁ ବାପ ଡାକ ଶୁଣିବାକୁ ମୋ ମନଟା ଭାରି ଡହଳ ବିକଳ ହଉଛି ରେ ଚନ୍ଦନ। ମୋ କୋଳକୁ ଟିକେ ଆରେ ଧନ, ମୋ କୋଳକୁ ଟିକେ ଆ।
ଏ ଚନ୍ଦନ, ଆରେ ଯା, ତୋ ବାପାଙ୍କ କୋଳକୁ ଯା ରେ। ତତେ ତତେ ତୋ ମା ପଣତର ରାଣ।
ଚନ୍ଦନ।
ହେ ଭଗବାନ, ଏମିତି ଗୋଟାଏ ଦିନ ମୋ ଭାଗ୍ୟରେ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେବେ ବି ଭାବିନଥିଲି, କେବେ ନୁହଁ।
ବାପା, କଣ ପାଇଁ ବାପା ନିଜ ପରିଚୟକୁ ଲୁଚେଇ ରଖିଥିଲ ବାପା? ନିଜ ରକ୍ତଠୁ ଦୂରେଇ ରହି ତମେ କି ଖୁସି ପାଉଥିଲ ବାପା? ଲୁଚି ଲୁଚି ଆସି ବୋଉଙ୍କ ସହ ଦେଖା କରୁଥିଲ। ଆଉ ତମର ସେ ସମ୍ପର୍କକୁ ମୁଁ କେତେ ଖରାପ ଦୃଷ୍ଟିରେ ଦେଖିଛି। ଆଉ ଏମିତିକି ବାପା, ତମକୁ ହାତ ଉଠେଇ ବି ମାରିଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ମତେ ବାପା।
ଆରେ ପାଗଳା, ତୁ ସେଥିପାଇଁ ମୋ ପରିଚୟ ପାଇବା ପରେ ଏମିତି ଅଭିମାନ କରି ଠିଆ ହେଇଛୁ? ଆରେ ତତେ ତ କେତେ ବର୍ଷ ପରେ ପାଇଲି, ହେଲେ ପୂଜାଟା କୁଆଡେ ରହିଲା କିଛି ବୋଲି କିଛି ଖବର ନାହିଁ।
ବାପା, କିନ୍ତୁ ମୋ ଭଉଣୀର ସ୍ମୃତିକୁ ମୁଁ ହଜେଇ ଦେଇନି ବାପା। ସାଇତି ରଖିଛି ତାର ଏଇ ଚିରା ସାର୍ଟ। ଆଉ ଯେତେବେଳେ ତା କଥା ମନେ ପଡେ ନା, ସେତେବେଳେ ଏଇ ଚିରା ସାର୍ଟ ତଳେ ମୋର
ଆରେ ଚନ୍ଦନ,
କେତେ କାନ୍ଦିଛି କୁଆଡେ।
ଚନ୍ଦନ ରେ, ଆରେ ଆମ ଭାଗ୍ୟରେ ଥିଲେ ଆମ ଝିଅ ଆମକୁ ନିଶ୍ଚୟ ମିଳିଯିବ ରେ, ନିଶ୍ଚୟ ମିଳିଯିବ।
ବାପା, ତାକୁ ବ୍ରେନ୍ ଟ୍ୟୁମର ବାପା। ଡକ୍ଟର କହୁଛନ୍ତି ତାକୁ ଶୀଘ୍ର ଅପରେସନ କଲେ ସେ ମରିଯିବ ବାପା। ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର ବାପା। ହଁ ବାପା, ମୁଁ ବର୍ତ୍ତମାନ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭିକ ମାଗିବି, ଆଉ ସେଥିରେ ଯଦି କିଛି ନ ହୁଏ ତାହେଲେ ମୋ କିଡନୀଟା ବିକ୍ରି କରି ମୋତେ ଟଙ୍କା ନେଇ ଆସିବି ବାପା। ମୁଁ ଆସୁଛି ବାପା, ମୁଁ ଆସୁଛି। ତୁମେ କୁହ ନା, ମୁଁ ଶୀଘ୍ର ଆସିବି, ମୁଁ ଶୀଘ୍ର। ମ୍ୟାଡ଼ାମ, କଣ ପାଇଁ ମତେ ଘରକୁ ନେଇ ଆସିଲେ ମ୍ୟାଡ଼ାମ?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ, ରାସ୍ତାରେ ଏତେ ଗାଡି ଥାଉ ଥାଉ ମୋ ଗାଡି ସାମ୍ନାକୁ କାହିଁକି ଆସିଲ?
ସେମିତି ଅବାନ୍ତର ସୃଷ୍ଟି ନ କରି ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ। ମୁଁ ମରିବାକୁ ଚାହେଁ ମ୍ୟାଡ଼ାମ।
ଆରେ ହେଲେ କାହିଁକି, କଣ ପାଇଁ ଏ ମୂଲ୍ୟବାନ ଜୀବନଟାକୁ ତମେ ନଷ୍ଟ କରିବାକୁ ଚାହୁଁଛ? ଆରେ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ମ୍ୟାଡ଼ାମ, ସେ କଥା କାହା ପାଇଁ କଣ ହେଇପାରେ ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ଶେଷ ରାସ୍ତା। ମୋ ବୋଉର ଅପରେସନ ପାଇଁ ମତେ 5 ଲକ୍ଷ ଟଙ୍କା ଦରକାର। ମତେ ଦବ କିଏ?
ଯଦି କହେ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି?
କିନ୍ତୁ କାହିଁକି ମ୍ୟାଡ଼ାମ? ମତେ ଏତେ ଟଙ୍କା ଆପଣ କଣ ପାଇଁ ଦେବେ? ନାଇଁ ମ୍ୟାଡ଼ାମ, ନାଇଁ, ବିନା ପରିଶ୍ରମରେ ମୁଁ ଗୋଟାଏ ଟଙ୍କା ବି ନେବିନି। କୁହନ୍ତୁ ମ୍ୟାଡ଼ାମ, ସେଥିପାଇଁ ମୁଁ ଆପଣଙ୍କ ପାଇଁ କଣ କରିପାରିବି ମ୍ୟାଡ଼ାମ?
ତମେ ରାତିକ ପାଇଁ ମୋ ସ୍ୱାମୀ ହେଇପାରିବ?
ନାଇଁ ମ୍ୟାଡ଼ାମ, ନାଇଁ। ମୁଁ ପାରିବି ମ୍ୟାଡ଼ାମ, ମୁଁ ପାରିବି। କିନ୍ତୁ ମୋ ଚରିତ୍ରକୁ ମୁଁ ନଷ୍ଟ କରିପାରିବିନି ମ୍ୟାଡ଼ାମ, ମୋ ଚରିତ୍ରକୁ ମୁଁ ନଷ୍ଟ କରିପାରିବିନି। ମୁଁ ତମ ଭଳି ସହରୀ ଝିଅମାନଙ୍କୁ ଭଲ ଭାବେ ଜାଣେ। ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଶୁଣ, 5 ଲକ୍ଷ ଟଙ୍କା ଦେବି, ଆଉ ଟଙ୍କା ନ ନେଇ ଗଲେ ତମ ମାଟା ହୁଏତ ମରିଯିବ। କୁହ, ରାତିକ ପାଇଁ ମୋ ସ୍ୱାମୀ ହବ ନା ତମ ମାକୁ ମାରିବାକୁ ଛାଡ଼ିଦବ? କୁହ, ତମର ଟଙ୍କା ଦରକାର ନା ତମ ମାଟାକୁ ତମେ ମାରିଦବ? କୁହ, ଟଙ୍କା ନେଇ ଯିବ ନା ଖାଲି ହାତରେ ଯିବ? କୁହ, ତମେ ଟଙ୍କା ନେବ ନା ତମ ମାଟାକୁ ମାରିଦବ?
ମୁଁ ପାରିବି ମ୍ୟାଡମ, ମୁଁ ପାରିବି। ଗୋଟିଏ ରାତି ପାଇଁ ମୁଁ ତମ ସ୍ୱାମୀ ହେଇପାରିବି।
ଆରେ ପୂଜା, କାହା ସହିତ ଏମିତି କଥାବାର୍ତ୍ତା ହଉଛ?
ମୋ ପସନ୍ଦର ଆଉ ଗୋଟେ ସ୍ୱାମୀ।
ପୂଜା ଦେବୀ, ତାମାନେ ବାବୁ ଆପଣଙ୍କ ସ୍ୱାମୀ?
ହଁ।
କିନ୍ତୁ ରାତିକ ପାଇଁ ମତେ ଆଣିବାର ମାନେ କଣ? ପୁଣି ଏ ବାବୁଙ୍କ ଜ୍ଞାତ ସାରରେ? ଏଇଟା ତ ସସ୍ପେନ୍ସ ବନ୍ଧୁ। ଯୁଦ୍ଧ ଦେଖିଛ? ଯୁଦ୍ଧ ଭୂଇଁରୁ ପଛଘୁଞ୍ଚା ଦେଇ ଫେରି ଯାଉଥିବା ଗୋଟେ ପରାଜିତ ସୈନିକର ଦୁର୍ବଳ ମନକୁ କେବେ ବୁଝିବାକୁ ଚେଷ୍ଟା କରିଛ? ମୁଁ ହଉଛି ସେଇ ଦୁର୍ବଳ ସୈନିକ, ଏ ଗୌରବ ମାନସିଂ। କଣ ବୁଝିପାରିଲ ବନ୍ଧୁ?
ତାମାନେ କଣ କହିବାକୁ ଚାହାନ୍ତି ଆପଣ?
ମୁଁ ଗୋଟେ ନପୁଂସକ। ମୋ ବଡ ଭାଇ ବାହା ହେଇନାହାନ୍ତି କି ମୁଁ ନପୁଂସକ ବୋଲି ମୋ ବଡ ଭାଇ ବି ଜାଣିନାହାନ୍ତି।
ସେଥିପାଇଁ ତ ଅନେକ ଉପାୟ ଅଛି।
ହେଲେ ସେ କିନ୍ତୁ ମୋ ଗର୍ଭରୁ ଚାହାନ୍ତି।
ସେ କଥାଟା ଆପଣ ତ ବଡ ଭାଇକୁ ଜଣେଇ ଦେଇ ପାରିଥାନ୍ତେ।
ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ବଞ୍ଚି ପାରିବେନି ସେ, ବଞ୍ଚି ପାରିବେନି। ଏ ବନ୍ଧୁ, ତମେ ପ୍ଲିଜ ମନା କରନି, ମନା କରନି ବନ୍ଧୁ। ମୁନା, ମୁନା, ମୋ ନିଜ ହାତରେ ମୁଁ ଫୁଲରେ ବିଛଣା ସଜେଇଦେବି। ହଁ, ନିଜ ହାତରେ ସଜେଇଦେବି। ଆଉ ନିଜ ହାତରେ ମୋ ସ୍ତ୍ରୀକୁ ନେଇ ପର ପୁରୁଷ ପାଖରେ ଛାଡ଼ି ଦେଇ ଆସିବି।
ଏ ଗୌରବ, ତମେ ସିନା ମତେ ସେ ଫୁଲ ବିଛଣାରେ ଛାଡ଼ି ଦେଇ ଆସିବ, ହେଲେ ସେ ଫୁଲ ବିଛଣାଟା ମତେ କଣ୍ଟାର ଆଘାତ ଦବ ଗୌରବ। ଯୋଉ ବିଛଣାରେ ଆମେ ପ୍ରତ୍ୟେକ ଦିନ ବାସର ରାତି କଟେଇଥାନ୍ତେ, ସେଇ ବିଛଣାରେ ଗୋଟେ ପରପୁରୁଷ ସହିତ ମୁଁ ରାତି କାଟିବି। ହେ ଈଶ୍ୱର, ଏମିତି ଗୋଟେ ରାତି ମୋ ଜୀବନରେ ଆସିବା ଆଗରୁ ତମେ ମତେ ମାରିଦେଲନି କାହିଁକି?
ନାଇଁ ପୂଜା, ନାଇଁ। ଛି ପୂଜା, ଛି। ତମେ ଏମିତି ପିଲାଙ୍କ ପରି କାନ୍ଦୁଛ, ଆଖିରୁ ଲୁହ ଗଡ଼େଇ ମତେ ଅଭିଶାପ ଦଉଛ। ଛି ପୂଜା, ଛି। ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ତାହେଲେ ସହିପାରିବିନି ପୂଜା, ମୁଁ ସହିପାରିବିନି।
କର, ନିଜ ପ୍ରେମିକା ନିଜ ସ୍ତ୍ରୀ ସାଜିଲା ପରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କଟା ବଢିଯାଏ। ହେଲେ ମୋ ସ୍ୱାମୀ ମତେ ଏତେ ଭଲ ପାଉଛନ୍ତି ଯେ ମୋ ଆଖି ଲୁହ ଦେଖି ସିଏ ସହିପାରିବେ, କିନ୍ତୁ ପରପୁରୁଷକୁ ନେଇ ମୋ ଫୁଲ ବିଛଣାରେ ମତେ ରାତି କାଟିବାକୁ ଛାଡ଼ିଦେବେ, କଥା ସହିପାରିବ ନା ଗୌରବ?
ହଁ ପୂଜା, ଆରେ ସେ ଧୈର୍ଯ୍ୟ ପରା ଭଗବାନ କେବଳ ମତେ ହିଁ ଦେଇଛନ୍ତି। ଏ ପୂଜା, ଏ ସଂସାରରେ ଏତେ ସ୍ୱାମୀ ଅଛନ୍ତି, ହେଲେ ତମେ କୁହ ପୂଜା, ଏମିତି ଭାଗ୍ୟ କାହାର ହବ, କାହାର ହବ? ଏ ପୂଜା, ତମେ ଏଇଠି ହେଇଥାଅ, ଏଇଠି ହେଇଥାଅ, ମୁଁ ଫୁଲ ନେଇ ଆସିଛି। କାହିଁକି ନା ମୋର ଇଚ୍ଛାରେ ମୋ ସ୍ତ୍ରୀ ଯେତେବେଳେ ଏତେ ବଡ ତ୍ୟାଗ କରିବାକୁ ଯାଉଛି, ତା ପାଦ ମାଟିରେ ନୁହେଁ ବରଂ ଫୁଲରେ ପଡ଼ିବା ଦରକାର, ଫୁଲରେ ପଡ଼ିବା ଦରକାର, ଫୁଲରେ ପଡ଼ିବା।
ହେ ଭଗବାନ, ମତେ କି ସଙ୍କଟରେ ପକେଇଲ ପ୍ରଭୁ।
ମତେ କି ସଙ୍କଟରେ ପକେଇଲ। ମୋ ବୋଉର ଅପରେସନ ପାଇଁ ଗୋଟେ ପର ସ୍ତ୍ରୀ ସହିତ ରାତି କଟେଇବାକୁ ପଡିବ।
ବନ୍ଧୁ, ହେଇ ଦେଖ ବନ୍ଧୁ, ମୁଁ ଫୁଲ ନେଇ ଆସିଛି। ଆସ ବନ୍ଧୁ, ଆସ। ପୂଜା, ଆସ ପୂଜା।
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର। ରାତିଟା ମତେ ଅଲଗା ଅଲଗା ଲାଗୁଛି। ମୋ ବୋଉ ପାଇଁ ସିନା ମୋ ପୂଜା ଦେବୀଙ୍କ ପ୍ରସ୍ତାବରେ ରାଜି ହେଇଗଲି, ହେଲେ ଗୋଟେ ପର ସ୍ତ୍ରୀ ସହିତ ରାତି କଟେଇବା ପାଇଁ ମୋ ବିବେକ ମତେ ବାଧା ଦଉଛି, ମୋ ବିବେକ ମତେ ବାଧା ଦଉଛି।
ମୋ ବିବେକଟା ବି ମତେ ବହୁତ ବାଧା ଦଉଛି। ହେଲେ ମୋ ଦେଢ଼ଶୁରଙ୍କ ଇଚ୍ଛା ଆଉ ମୋ ସ୍ୱାମୀକୁ ଦେଇଥିବା ପ୍ରତିଶ୍ରୁତି ଆଜି ମତେ ବନ୍ଧା ପକେଇ ଦେଇଛି। ଏ ରାତିର ଶୀତଳ ପବନ, ଏ ପୁନେଇ ଜହ୍ନର ଫିକା ଆଲୁଅ ମତେ କେତେ କଥା କହି ଯାଉଛି, କେତେ କଥା କହି ଯାଉଛି।
ପୂଜା ଦେବୀ, ପୂଜା ଦେବୀ, ଆପଣ କାନ୍ଦୁଛନ୍ତି? ମ୍ୟାଡ଼ାମ, ଲୁହ ପୋଛି ଦିଅନ୍ତୁ, ନିଅନ୍ତୁ ନା। କଣ ଦେଖୁଛନ୍ତି ମ୍ୟାଡ଼ାମ, କଣ ଦେଖୁଛନ୍ତି? ସାର୍ଟଟାକୁ ମୁଁ ସାଇଡ୍ ରଖି ମୋ ଭଉଣୀ କଥାକୁ ସବୁବେଳେ ମନେ ପକାଏ।
ତମେ ତମ ଭଉଣୀକୁ ବହୁତ ଭଲ ପାଅ ନା? ଆଉ ସେଇଥିପାଇଁ ତାଙ୍କ ସ୍ମୃତିକି ଏଯାଏଁ ସାଇତି ରଖୁଛ ନା?
ସେ ବାକିଡ଼ି ଭଇଟାକୁ ସିନା ମୁଁ ଚିଡ଼ାଏ, ହେଲେ ମୁଁ ତାକୁ ଭାରି ଭଲ ପାଏ। ଆଉ ସେ ବାକିଡ଼ି ଭଇଟା ଏ ସାର୍ଟରେ ଗଧ ଲେଖି ଦେଇଥିଲା ବୋଲି ତାକୁ ମୁଁ ବହେ ମାରିଥିଲି। ଆଉ ଶେଷରେ ସେ ରାଗରେ ମୋ ସାର୍ଟଟାକୁ ଚିରିଦେଲା। ଅଧା ଥିଲା ମୋ ହାତରେ,
ଆଉ ଅଧା ଥିଲା ମୋ ହାତରେ।
କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ଭାଇ ତୁ ମୋ ଭଉଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ଭାଇ ତୁ ମୋ ଭଉଣୀ। ମୁଁ କେବେ ରାଗି ଗଲେ ତୁ କେବେ ରୁଷିବୁନି, ତୁ କେବେ ରାଗି ଗଲେ ମୁଁ ଜମା ରୁଷିବିନି। ତତେ ନ ଦେଖିଲେ ଜମା ଭଲ ଲାଗେନି। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ଭାଇ ତୁ ମୋ ଭଉଣୀ। ପୂଜା।
ପୂଜା, ଏ ଆରେ ତୁ କୋଉଠି ଥିଲୁ ଲୋ? ଆମେ ବାପ ଦିଟା କେତେ ଖୋଜିଛୁ, ଆଉ ଶେଷରେ ନିରାଶ ହୋଇ ଆସିଛୁ। ଆଉ ଯେତେବେଳେ ତୋ କଥା ମନେ ପଡେ ନା, ଏ ସାର୍ଟରେ ମୁଁ ଲୁଚେଇବୁ, ମୁଁ କେତେ କାନ୍ଦେ। ଏ ପୂଜା, ଏ ଭଗବାନ ବଡ ଲୋକ ଲୋ, ସେ ଆମେ ଦି ଜଣକୁ ମିଶେଇ ଦେଲେ।
ହଲୋ ଭାଇ, ତୁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେ। ଏମିତି ଗୋଟେ ସୃଷ୍ଟିର ନିୟମ ବଦଳିବା ଆଗରୁ ସେ ଆମ ଦି ଜଣଙ୍କୁ ପରିଚିତ କରିଦେଇଛନ୍ତି। ଏ ଭାଇ, ଚାଲ ଆମେ ଗୌରବକୁ ସବୁ କଥା କହିଦବା, ଆଉ ତାପରେ ଆମ ବାପା ବୋଉକୁ ଦେଖା କରିବା।
ଆରେ ଆରେ, ଇଏ କଣ କରୁଛ? ମୋ ଚାଲା ବାଟରେ ଫୁଲ ବିଛଉଛ ଯେ?
ତମେ ମୋ ପାଇଁ ମାନବୀ ନୁହଁ, ସାକ୍ଷାତ ଦେବୀ। ଦେବୀ ମାଙ୍କ ଚଲାବାଟେ ଫୁଲ ବିଛାଯାଏ।
ମାନେ?
ତମେ ମତେ ନୂଆ ଜୀବନ ଦେଇଛ। ତମ ସ୍ନେହ ମମତା ଆଦର ଯତ୍ନ ପାଗଳରୁ ଭଲ ମଣିଷ କରିଛ। ତମ ପରି ସ୍ତ୍ରୀଟିଏ ପାଇବାକୁ ଏ ଜନ୍ମ କଣ, ସାତ ଜନ୍ମ ଯାଏଁ ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରିବି।
ଆରେ ବାପରେ ବାପ, ଆଜି କଣ ଏତେ ପ୍ରଶଂସା?
ନାଇଁ, ପ୍ରଶଂସା କଣ କଲି? ଆରେ ଏଇ ଗୁଞ୍ଜନ, ତମ ପାଇଁ ଯେତେ ପ୍ରଶଂସା କଲେ ବି ସେତେ କମ ହବ।
ଆଚ୍ଛା।
ତମେ ମୋ ପାଇଁ ଯେତେ କଷ୍ଟ ସହିଛ, ଇଚ୍ଛା ହଉଛି ଦିନ ରାତି ଏମିତି ଛାତିରେ ଭିଡ଼ି ଧରି କୁହନ୍ତି, ଘୁରୁଛି ଏ ପୃଥିବୀଟା ଘୁରୁଥିବ ସବୁଦିନ, ରହିଛି ମୁଁ ରହିଯିବି ଚିରଦିନ।
ସେ ଭାଗ୍ୟ କଣ ମୋର ଅଛି?
ମାନେ?
ମାନେ ମୁଁ ଜୀବନରେ କେବେ ବି ତମ ସ୍ତ୍ରୀ ହେଇପାରିବିନି।
ଏ ଗୁଞ୍ଜନ, ତମେ ଏମିତି କଣ କହୁଛ? ତମେ ଏମିତି କଣ କହୁଛ?
ମୁଁ ସତ କହୁଛି। ତମ ସ୍ତ୍ରୀ ହବାର ସୌଭାଗ୍ୟଟା ମୁଁ ବହୁତ ଦିନ ତଳୁ ହରାଇ ବସିଛି।
ଏ ଗୁଞ୍ଜନ,
ମୁଁ କେବେ ବି ତମ ସ୍ତ୍ରୀ ହେଇପାରିବିନି।
ମୁଁ ତମ ସ୍ୱାମୀ, ଜୀବନ ମୁଁ ତମ ସ୍ୱାମୀ। ଏମିତି କହି ତମେ ମତେ ପାଗଳ କରିଦିଅନ। ବଞ୍ଚିବାର ଆଶା ଦେଖେଇ ପୁଣି ମତେ ମରୁ ଠେଲି ଦିଅନ। ତମେ ଯଦି ମୋ ଆଖିରେ ସ୍ୱପ୍ନ ଛଡ଼ିବାର ଥିଲା, ତାହେଲେ ନିଦ ଭରି ଦଉଥିଲ କାହିଁକି? କୁହ ଗୁଞ୍ଜନ, କୁହ, କି ଅପରାଧ କରିଥିଲି ମୁଁ?
ନାଇଁ, ତମେ ଅପରାଧ କରିନ, ବରଂ ମୁଁ ନିଜକୁ ତମ ପାଖରେ ଅପରାଧୀ ସଜେଇ ଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦବ। ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି। ଭୁଲିଯିବ ମତେ, ଭୁଲିଯିବ।
ଏ ଗୁଞ୍ଜନ, କେତେବେଳେ ଦେବୀ ତମେ, କେତେବେଳେ ମାନବୀ।
କାହା ପାଇଁ ମାୟା ହରିଣୀ ତ କାହା ପାଇଁ ମାୟାବିନୀ। ଏ ଭାଉଜ, ଏ ଯଦି ତମେ ମୋ ଭାଇକୁ ଠକି ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରିବାର ତମ ଜୀବନର ବର୍ତ୍ତ ବୋଲି କହୁଥିଲ କାହିଁକି? ଜବାବ ଦିଅ ଭାଉଜ, ଜବାବ ଦିଅ।
ଓହୋ, କାହିଁକି ମୁଁ ନିଜର କହୁଥିଲି ଆଉ ଆଜି କାହିଁକି ମୁଁ ସାତ ପର କହୁଛି, ସେ କଥା କେବଳ ମୁଁ ନିଜେ ଜାଣିଛି। କାରଣ କହିଦେଲେ କଥା ସରିଯିବ।
ତମକୁ ଆଜି ସବୁ ସତ କଥା କହିବାକୁ ହବ। ମତେ ଭୁଲି ଚାଲିଯିବାକୁ କହୁଛ, ତାହେଲେ ତମ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସବୁ ସମ୍ପର୍କକୁ ମାରି ଦଉଛ। ତାହେଲେ ସତଟା କାହିଁକି କହିପାରିବନି? କୁହ, କି ଅପରାଧ କରିଥିଲି ମୁଁ? ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ଏ ଭାଉଜ, ଏ ମାନେ ନୁହେଁ ଇନ୍ଦ୍ରଧନୁ ପରି କ୍ଷଣିକର ସୁଖ। ଜୀବନର ମାନେ ନୁହେଁ କାଗଜ ଡଙ୍ଗା ପରି କ୍ଷଣିକର ଆନନ୍ଦ। ଏ ଭାଉଜ, ଏ ତମେ ଆମ ଘରକୁ ବୋହୂ ହେଇ ଆସିଲା ପରଠୁ ଆମ ଘରଟା ସରଗପୁର ହେଇଯାଇଛି। ଆଉ ଯେତେବେଳେ ନିଜ ହାତ ତିଆରି କରିଥିବା ସରଗପୁରକୁ ତମେ ନର୍କରେ ପରିଣତ କରି ଚାଲିଯିବ କହୁଛ, ତାହେଲେ କୁହ, ଆମ ଦି ଭାଇର ଭୁଲ ରହିଲା କୋଉଠି? ତାହେଲେ ଆମ ଦି ଭାଇ ପାଟିରେ ଟିକେ ବିଷ ଦେଇପାରିବ? ପ୍ରତିବାଦ କରିବାକୁ କେହି ନଥିବେ, କେହି ନଥିବେ।
ଏଇ ଏ ଆଦିତ୍ୟ, ଆରେ ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ମୁଁ ତମମାନଙ୍କୁ କିଛି ବି କହିପାରିବିନି। କିଛି ପଚାରନି ମତେ, କିଛି
ତମକୁ ଆଜି ସବୁ ସତ କଥା କହିବାକୁ ବାଧ୍ୟ।
ଏ ଭାଉଜ, ଏ
ସହିତ ଆତ୍ମା ମିଶାଇ ବୁଢ଼ିଆଣୀ ଜାଲ ପରି ତାକୁ ଛନ୍ଦି ନେଇଛ। ଆଉ ଆଜି ଯେତେବେଳେ ସେ ଜାଲକୁ ଛିଡ଼ାଇ ତମେ ଚାଲିଯିବାର କହୁଛ, ତାହେଲେ କୁହ, ତାହେଲେ କୁହ, ତମକୁ ମୋ ଆଦିତ୍ୟର ନିୟମ ସତ କୁହ।
ତାହେଲେ ଶୁଣ, ମୁଁ ଗୋଟାଏ ମରି ଯାଇଥିବା ଚନ୍ଦନ ଗଛ। ସମସ୍ତେ ମତେ ଆଦର କରିବେ ସିନା, ହେଲେ ତା ଦେହରେ ଟିକେ ବି ବାସ୍ନା ନଥିବ, ଟିକେ ନଥିବ ସେ।
ମାନେ?
ମାନେ ମୁଁ ଅଶାନ୍ତ ପିଲାର ମା ହବାକୁ ଯାଉଛି।
ବନ୍ଦ କର ଗୁଞ୍ଜନ, ବନ୍ଦ କର, ତା ନହେଲେ ମୋ ପାଦ ତଳୁ ମାଟି ଖସିଯିବ, ଏ ଆକାଶଟା ମୋ ମୁଣ୍ଡ ଉପରୁ ଚିଡ଼ି ପଡ଼ିବ। ଏ ଗୁଞ୍ଜନ, ଏ ତରୁଟିଏ।
ମିଛ ନୁହେଁ, ସତ। ସେଦିନ ମତେ ଗୁଣ୍ଡା ଲଗାଇ ଉଠେଇ ନେଇଥିଲା ଏଇ ଅଶାନ୍ତ, ଆଉ ଉଠେଇ ନେଇ ମତେ ଧର୍ଷଣ କରିଥିଲା।
ମୁଁ ଶୁଣିଥିବା କଥାଟା କଣ ସତ? ତୁ ମୋ ଗୁଞ୍ଜନର ଇଜ୍ଜତ ନେଇଛୁ, ସେ ତ ପିଲାର ମା ହେବାକୁ ଯାଉଛି। ତତେ କହ ଶାନ୍ତ, କହ।
ଭାଇଲ ବିଦ୍ୟା ଆଖି ଚୁଞ୍ଚ ତୋ ରାଣ। ଏ ଭିତରୁ ମୁଁ ଗୋଟେ କଥା ଭାବୁଛି ମିଛ ବୋଲି, ମାନେ ସେଦିନ ଗୁଣ୍ଡା ଲଗେଇ ଉଠେଇ ନେଇଥିଲି ଏକଥା ସତ, ଜୋର କରି ଇଜ୍ଜତ ନେଇଛି ଏ କଥାଟା ବି ସତ, କିନ୍ତୁ ସେ ଯେ ମୋ ପିଲାର ମା ହେବାକୁ ଯାଉଛି ଏ ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ଏତେ ବଡ଼ ବଡ଼ କ୍ଷତି କରିଦେଲୁ। ଏ ହାରାମଜାଦା, ତୁ ତ ମୋ ଗୁଞ୍ଜନ ଇଜ୍ଜତ ନେଇଗଲୁ।
ଆବେ ଶାନ୍ତ, ଆରେ ତୁ ମଣିଷ ନା ପଶୁ ବେ? ତୁ ଆମ ଘର ଲକ୍ଷ୍ମୀଙ୍କୁ
ଖାଲି ପଟାର ଧାନ ଅଡ଼ିଆ ଛେଚିଲା ଭଳିଆ ଛେଚି ଦେଇ ଯାଉଛ, ହେଲା ଭଳିଆ ମାରିଲେ ସିନା ହବ। ପିଲା ଲୋକଟା କଣ ଟିକେ ଭୁଲ କରିଦେଇଛି, ସେ କଥାଟା ଗଣ୍ଠି କରିକା ଛେଚି ନଉଛ, ଅନାବାଦୀ ଚାଷ କଲା ଚାଷ କରୁଛ। ଭାଇଲୋ, ଏ ଭାଇ, ମୋର ଭୁଲ ହେଲା।
ଛୁନି ମତେ, ଛୁନି ତୁ। ତୋ ଭଳି ପାପୀକୁ କ୍ଷମା କରିଦେଲେ ଭଗବାନ ବି ମତେ କ୍ଷମା କରିବେନି। ସେଇ ଭଗବାନଙ୍କୁ ଡାକ।
ସାତ ଜନ୍ମରେ ବି ଈଶ୍ୱରକୁ କ୍ଷମା ଦେବେନି। ଯାହାକୁ ମୁଁ ବାହା ହେଲି ସେ ମୋ ସାନ ଭାଇର ପିଲାର ମା ହେଲା। ହେ ଈଶ୍ୱର, ତମେ କୁହ ଏ ଘରେ ତାର ପରିଚୟ କଣ ହବ? ତମେ କୁହ ଗୁଞ୍ଜନ, ଏ ଘରେ ପରିଚୟ ତମର କଣ ହବ?
ମୋ ପରିଚୟ ଯେତେବେଳେ ମୁଁ ନିଜେ ଖୋଜି ପାଉନି, ତମ ମନକୁ କି ପରିଚୟ ଦେବି ମୁଁ? ଭଲ ପାଇଲି ଜଣକୁ, ବାହା ହେଲି ଆଉ ଜଣକୁ, ଆଉ ଦେହ ଦାନ କଲି ଆଉ ଜଣକୁ। ଏଥିରେ ମୁଁ କାହାକୁ ନିଜର କରିବି, କାହାକୁ ପର କରିବି, ସେ କଥା ମୁଁ ନିଜେ ବି ଜାଣିପାରୁନି। ନାଇଁ, ମୁଁ କାହାର ହେବିନି, କାହାର ହେବିନି, ମୁଁ କାହାର ହେବିନି।
ତମେ ହେବ କେବଳ ତମର। ତମେ ଗୋଟେ ମାୟାବିନୀ, ତମେ କେବେ କାହାର ହେଇପାରିବନି। ହଁ, କାହାର।
ତମେ ଗୁଡ଼ା ବାରମାସୀ ଚଢ଼େଇ ବଦଳାଇବା ପାଇଁ ଭଗବାନ ତମକୁ ସୃଷ୍ଟି କରିଛନ୍ତି। ତମେ ଗୋଟେ କୁହୁକିନି ସ୍ୱାର୍ଥ ହାସଲ ପାଇଁ ଈଶ୍ୱର ତମକୁ କୁହୁକ ମନ୍ତ୍ର ଦେଇଛନ୍ତି। ତମ ସ୍ଥାନ କେବେ ମୋ ଅମର ଭାଇଙ୍କ ଆତ୍ମାରେ ନୁହଁ, ତମ ସ୍ଥାନ କେବଳ ନର୍କରେ। ହଁ ହଁ, ନର୍କରେ, ନର୍କରେ।
କଣ କଲୁ ଲୋ ଚଣ୍ଡାଳୀ? ଗୋଟି ଗୋଟି କରି ଟିକେ ଖନି ମାନେ ସବୁ କହିଦେଲୁ। ଲଗେଇଦେଲ, ସବୁ ନାଦି ଦେଇ ଗଲେ, ଆଉ ଏଠି ରହିଲ କାହିଁ? ଯାଉନ, ଆଉ ଲୁହ ଦେଖ ଯାଅ।
ତ ମୁଁ ନିଶ୍ଚୟ, କିନ୍ତୁ ତୋ ରକ୍ତ ପିଇ ସାରିବା ପରେ।
ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ
ମହାସମୁଦ୍ର ପରି।
କଣ କହିଲୁ ତୁ? ତୁ ମୋ ରକ୍ତକୁ ପେଟରେ ଧରିଛୁ, ତୁ ମୋ ପିଲାର ମା ହେବାକୁ ଯାଉଛୁ। ଯଦି ଏ କଥା ସତ, ନା ରହିବ ରାମ ନା ରହିବ ରାବଣ। ମୂଳୁ ପାଇଲେ ଯିବ ସରି ଦେବ ସଙ୍ଗେ। ମୁଁ ଏ ପିଲାଟାକୁ ନଷ୍ଟ କରିଦେବି। ପ୍ରମାଣ। ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ମହାସମୁଦ୍ର ପରି ଅଶାନ୍ତ।
କେତେ ଦୁଃଖ କେତେ ତାତି ସବୁ ସହିଛି ଏ ଛାତି, ସେ ଦୁଃଖ କାହାକୁ ନ କହିବା ଭଲ, ସାକ୍ଷୀ ଦିନ ରାତି। ଏ ଛାତିରେ ଥରେ ଦାଗ ହେଲା ପରେ, ଏ ଛାତିରେ ଥରେ ଦାଗ ହେଲା ପରେ, କିଏ ଜାଣେ କେବେ ଲିଭିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ମୋ ସେ ପୂଜା, ମୋ ଜୀବନ, ମୋ ପ୍ରାଣ, ମୋ ଆତ୍ମା, ସବୁ କିଛି ସେ, ସବୁ କିଛି। ଏଇ ହାତରେ ମୁଁ ଫୁଲ ବିଛେଇ ତାକୁ ଗୋଟେ ପରପୁରୁଷ ପାଖରେ ଛାଡ଼ି ଦେଇ ଆସିଲି। ସେଠି ମୋ ପୂଜା ରାତି ସାରା ପରପୁରୁଷକୁ ଖୁସି କରୁଥିବା ବେଳେ ଏଇ ମଦ ମତେ ଏଠି ଖୁସି ଦଉଛି, ଖୁସି। ବଡ ଭାଇଙ୍କ ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ମୁଁ ସିନା ମୋ ସ୍ତ୍ରୀଟାକୁ ବେଶ୍ୟା ସଜେଇ ଦେଲି, ହେଲେ ମୋ ବିବେକ ମତେ ବାଧା ଦଉଛି ଆଉ ମୋ କାନ ପାଖରେ ଚିତ୍କାର କରି କହୁଛି, "ଏ ଗୌରବ ମାନସିଂ, ତୁ ଏ କଣ କଲୁ? ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀଟାକୁ କଳଙ୍କିନୀ ସଜେଇ ଦେଲୁ। ଏ ପୂଜା, ପୂଜା, I love you, Puja, I love you. Puja, Puja, I love you, Puja, I love you, Puja, I love you.
ଦେଖ ଗୌରବ, ଦେଖ।
ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର।
ମୁଁ ଆଜି ବହୁତ ଖୁସି। ମୋ ଜୀବନର ସବୁ ଖୁସି ମୁଁ ପାଇଯାଇଛି। ଆରେ, କଣ ହେଇଛି?
ହଁ ଗୌରବ ବାବୁ, ଆଜିର ଖୁସିର ମୁହୂର୍ତ୍ତ ମୋ ଜୀବନରେ ଏକ ଅଭୁଲା ସ୍ମୃତି ହିଁ ରହିଗଲା।
Oh God, you are the great God, you are the great, you are the great.
ହେଲେ ଗୌରବ, ତମେ କଣ ସେ ଖୁସିର କାରଣଟା ଜାଣିବନି? ଏତେ ଦିନ ପରେ ମୁଁ ମୋ ହଜିଲା ଭାଇ ଚନ୍ଦନକୁ ଫେରି ପାଇଛି।
ହଁ ଗୌରବ ବାବୁ, ଏ ଯୋଉ ପୂଜା ନା, ପୂଜା ହଉଛି ମୋ ସାନ ଭଉଣୀ।
ତମେ ଦୁହେଁ ମିଛ କହୁଛ। ନା, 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 ମୁଁ ତମ କଥାକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି। ଆରେ, କେମିତି ମୁଁ ବିଶ୍ୱାସ କରିବି ତମେ ଦୁହେଁ ଭାଇ ଭଉଣୀ ବୋଲି? ହଁ? ମତେ କିଛି ପ୍ରମାଣ ଦେଖ, ପ୍ରମାଣ।
ହଁ ଗୌରବ ବାବୁ, ହଁ, ପିଲାଦିନର ସେଇ ସ୍ମୃତି ସାର୍ଟଟି ଆମ ପାଖରେ ଅଛି।
ହଁ ଗୌରବ, ସେ ହଉଛି ମୋ ହଜିଲା ଭାଇ ଚନ୍ଦନ, ଯାହାଙ୍କ ସ୍ମୃତି କଥା ମୁଁ ତମକୁ ସବୁଦିନ କହେ।
ନା, କେବେ ସମ୍ଭବ ହେଇପାରେ ନା, କେବେ ବି ସମ୍ଭବ ହେଇପାରେ ନା। ହେ ଭଗବାନ, ତମେ ଦୁନିଆର ସବୁ ତକ ନିୟମ ବଦଳାଇ ଦିଅ ପ୍ରଭୁ, ସବୁ ତକ ନିୟମ ବଦଳାଇ ଦିଅ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କ ସ୍ଥିତି ବଦଳାଇ ଦିଅ ପ୍ରଭୁ। ଆସୁଥିବା ଏ ଦୁନିଆର ସମସ୍ତ ଅନ୍ଧମାନଙ୍କର ଆଖିକୁ ଖୋଲି ଦିଅ ପ୍ରଭୁ, ଆଖିକୁ ଖୋଲି ଦିଅ। ଆଉ ଆସୁଥିବା ସବୁ ମଣିଷକୁ, ଆସୁଥିବା ସବୁ ମଣିଷକୁ ତମେ ଆସୁଥିବା ସବୁ ମଣିଷକୁ ତମେ ଅନ୍ଧ କରିଦିଅ ପ୍ରଭୁ, ଅନ୍ଧ କରିଦିଅ। ସତକୁ ମିଛ, ମିଛକୁ ସତ, ପାପକୁ ପୁଣ୍ୟ, ପୁଣ୍ୟକୁ ପାପ କରିଦିଅ ପ୍ରଭୁ, କରିଦିଅ। କିଛି ସମୟ ପାଇଁ, କିଛି ସମୟ ପାଇଁ ତମେ ଦୁନିଆର ନୀତି ନିୟମକୁ ବଦଳାଇ ଦିଅ ପ୍ରଭୁ, ବଦଳାଇ ଦିଅ।
କେବଳ ସେଇଥିପାଇଁ ତ ପାପର ପଙ୍କରେ ପାଦ ଦଉ ଦଉ ଭଗବାନ ଆମ ଭାଇ ଭଉଣୀକି ପବିତ୍ର ସମ୍ପର୍କରେ ବାନ୍ଧି ଦେଲେ।
ହଁ ଗୌରବ ବାବୁ, ଆପଣ ମୋ ପୂଜା ମଥାରେ ସିନ୍ଦୁର ଦେଇ ଆଶ୍ରୟ ଦେଇଥିଲେ, ଆଉ ଏ ନିରୀହ ଭାଇର ଗରିବ ଭଉଣୀ ଆଖିର ଲୁହକୁ ପୋଛି ଦେଇଥିଲେ। ସେଥିପାଇଁ ଆପଣଙ୍କ ମହାନତା ଆଗରେ ମୋ ମୁଣ୍ଡ ନଇଁ ଯାଉଛି ଗୌରବ ବାବୁ। କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କିଛି ଭାଷା ଖୋଜି ପାଉନି ଗୌରବ ବାବୁ।
ତମେ ହଜି ଯାଇଥିବା ଭଉଣୀକୁ ତମେ ଖୋଜି ପାଇଲ, ଆଉ ପୂଜା, ତମେ ବି ତମ ହଜି ଯାଇଥିବା ପିଲା ଦିନର ସେ ଭାଇକୁ ଖୋଜି ପାଇଲ। ହେଲେ ମୁଁ ପାଇଲି କଣ? କଣ ପାଇଲି ମୁଁ? ମୋ ଭାଇକୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଆମ ଆଶାଟା ପାଣି ଫୋଟକା ପରି ମିଳେଇଗଲା, ମିଳେଇଗଲା, ସେ ମିଳେଇଗଲା।
ମୁଁ ବି ସେଇ କଥା ଭାବୁଛି, ହେଲେ ମୁଁ ପାରୁନି ଗୌରବ। ମୁଁ ସେ ପାପ ହାଟକୁ ଯାଇପାରୁନି, ସେ କଳଙ୍କର ସଉଦା ମୁଁ କିଣି ପାରୁନି। ଏ ଗୌରବ ଭାଇ, ଆମେ ଭାଇକି ସବୁ କଥା କହିଦବା, ସବୁ ସତ କଥା କହିଦବା।
ସେ ପାଗଳ ହେଇଯିବେ। କେମିତି କହିବି? ଆରେ କେମିତି କହିବି? କେଉଁ ମୁହଁ ନେଇକି ତାକୁ ସାମ୍ନାକୁ ଯିବି ଆଉ ପରିଶ୍ରୁତି ପ୍ରତିଶ୍ରୁତି ଫେରେଇ ଆଣିବି? ଆଉ କେମିତି କହିବି, କେମିତି କହିବି ମୁଁ ଗୋଟେ ନପୁଂସକ ବୋଲି?
ଏ ଗୌରବ, ତୁ ଯାହା କହିଲୁ ଭୁଲ କହିଲୁ ତ ଗୌରବ? ଏ କାନ ଦିଟା ମତେ କିଛି ଭୁଲ ଶୁଣି ନାହିଁ ତ? କହ ଗୌରବ, କହ, କୁହ ସାନ ବୋଉ, କୁହ। ଏ ବାଲକବିତା ମାନସୀଙ୍କୁ ଦେଇଥିବା କଥା କଣ ତମେ ରଖିପାରିବ? ଏ ହାତ ଦିଟା ବଢେଇଥିବା ତମ ଆଡକୁ କଣ ଏମିତି ଖାଲି ଖାଲି ଫେରି ଆସିବ? କୁହ ସାନ ବୋହୂ, କୁହ।
ଭାଇ, ଯାହା କପାଳରେ ସୁଖ ଲେଖା ନାହିଁ, ଦୁଃଖ ସାଗର ଯିଏ ବୁଡ଼ି ମରୁଛି, ତା ଜୀବନରେ ସୁଖ ଆସିବ କୋଉଠୁ? ନାଇଁ ଭାଇ, ସୁଖ ମୋ ଜୀବନରେ କେବେ ବି ଆସିବନି। ମୁଁ ପରା ଗୋଟେ ହତଭାଗିନୀ। ହେଲେ ମୁଁ କଥା ଦଉଛି ଭାଇ, ଏ ଘରେ ସାରା ଜୀବନ ପଡି ରହି ମୁଁ ମୋ କର୍ତ୍ତବ୍ୟ କରିବି।
କି କର୍ତ୍ତବ୍ୟ କରିବ ତମେ? ଝିଅଟିଏ ପାଇଁ ମଣିଷ ପଣିଆ କର୍ତ୍ତବ୍ୟ ହେଲେ ବି ସନ୍ତାନଟିଏ ଜନ୍ମ ଦେବା ତାର ପ୍ରଥମ କର୍ତ୍ତବ୍ୟ, ଯୋଉଟା କି ତମ କପାଳରେ ନାହିଁ। ଏ ସାନ ବୋହୂ, ନିଜ ମନକୁ ବୁଝାଇ ଦିଅ।
ଆଜ୍ଞା ନମସ୍କାର।
ତମେ?
ଭାଇ, ଇଏ ହଉଛନ୍ତି ମୋ ହଜିଲା ଭାଇ ଚନ୍ଦନ। ବହୁ ଦିନ ପରେ ଭଗବାନ ଆଜି ମୋ ପାଖକୁ ଫେରେଇ ଆଣିଛନ୍ତି। ହେଲେ ଆଜିଠୁ ସିଏ ବି ମୋ ଦୁଃଖରେ ଦୁଃଖୀ ହେଇ ଆଖିରୁ ଲୁହ ଝରେଇ କାନ୍ଦିବ।
କାନ୍ଦ କାନ୍ଦ ପୂଜା,
ନାଇଁ ଗୌରବ, ନାଇଁ।
ମନ ଇଚ୍ଛା କାନ୍ଦ, ଆରେ କଣ୍ଠ ଫଟେଇ କାନ୍ଦ, ଆଉ କାନ୍ଦି କାନ୍ଦି ଏଠି ଗୋଟେ ଲୁହର ବନ୍ୟା ସୃଷ୍ଟି କରିଦିଅ। କିଛି ଲାଭ ହବନି। ଆରେ ମୁଁ ପୁରା ଗୋଟେ ଶୁଖିଲା ମରୁଭୂମିଟିଏ। ଜଳର ସନ୍ଧାନ କରି, ଜଳର ସନ୍ଧାନ କରି କଣ କେବେ କିଏ ସଫଳ ହେଇଛି?
ନାଇଁ ଗୌରବ, ନାଇଁ।
ସଫଳତା ଓ ବିଫଳତା ମଣିଷ ଜୀବନରେ ଆସେ ଗୌରବ। ଉଠାଣି ଥିଲେ ଗଡ଼ାଣି ଥାଏ, ଦୁଃଖ ଥିଲେ ସୁଖ ଆସେ ଗୌରବ। ଏ ସାନ ବୋହୂ, ଭାଙ୍ଗି ପଡ଼ନି। ତମେ ମାନେ ବା ଯେ ଦୁଃଖ ସମୟରେ ଭାଙ୍ଗି ପଡ଼ିବ, ତାହେଲେ ମତେ ବୁଝେଇବ କିଏ? ଆଉ କିଏ ମତେ ସାନ୍ତ୍ୱନା ଦେବ? ଆଉ କିଏ ମୋ ଆଖିର ଲୁହକୁ ପୋଛି ଦବ? ଆଉ କିଏ ମତେ ଖୁସି କରିବାକୁ ଯାଇ ମତେ ମିଛ ପ୍ରତିଶ୍ରୁତି ଦବ?
ନାଇଁ ଭାଇ, ନାଇଁ, ମୁଁ କଣ କରିବି ଭାଇ?
ନାଇଁ ଗୌରବ, ଏବେ କହନା।
ଭାଇ।
ଅପା।
ମୁଁ ଆସିଛି ତମ ତୁ ଆଖିରେ ଆଖି ମିଶାଇ କାନ୍ଦିବା ପାଇଁ।
ହେଲେ କଣ ହେଇଛି? ତୁ କାହିଁକି ଏମିତି କହୁଛୁ?
ମତେ କିଛି ପଚାରନି, କିଛି କହିପାରିବିନି ମୁଁ। କାହିଁକି ନା ସେ କଥା କହିଦେଲେ ତମେ କେହି ବି ଧୈର୍ଯ୍ୟ ଧରି ରହିପାରିବନି। କିଛି କହିପାରିବିନି ମୁଁ।
କହ ଲୋ ଅପା, କହ, କହ, ତୋର କଣ ହେଇଛି? ମତେ ଲାଗୁଛି ତୁ କିଛି ନା କିଛି ଗୋଟେ ବିପଦରେ ପଡିଛୁ। ଅପା, ତୁ କହ ଲୋ ଅପା, କହ।
ହଁ ଅପା, ମୁହଁ ଅପେକ୍ଷା ବେଶୀ କଥା କୁହେ ଆଖି। ହେଲେ ତମ ଆଖି ଦେଖି ଲାଗୁଛି ତମେ କଥା କିଛି ଲୁଚେଇ ରଖିଛ। କୁହ ଅପା, କଣ ହେଇଛି? କୁହ ଅପା, କୁହ।
ଅପରିଚିତ ହେଲେ ବି ପୂଜାର ବଡ଼ ଭାଇ ହିସାବରେ ମୁଁ କହୁଛି, ଆପଣ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି।
କହ, କହ ଗୁଞ୍ଜନ, କହ।
ନାଇଁ।
ଆଲୋ ଏ, ଆଲୋ ଏ, ସେଦିନ ତତେ ସେ ପାଗଳ ସାଥିରେ ବାହା କରେଇବି ବୋଲି ମୁଁ ଗୋଟେ ଅଭିମାନ କରିଥିଲି। ହେଲେ ମୁଁ ଜାଣିନଥିଲି ଗୁଞ୍ଜନ, ତତେ ବାହା ହେବାକୁ ଆସିଥିବା ସେ ବରଟା ଗୋଟିଏ ବଦ ପାଗଳ। ଆଲୋ ଏ, ସେଇଥିପାଇଁ ତୁ ଯଦି ଆଖିରୁ ଲୁହ ଗଡ଼ଉଥାଉ, ତାହେଲେ ମତେ ତୁ ଗାଳି ଦେ ଭଉଣୀ, ତୁ ମତେ ଅଭିଶାପ ଦେ, କାରଣ ସବୁ ଭୁଲ ମୋର।
ନାଇଁ ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଭାଇ, ତମେ ଜାଣିଛ, ଅମରନାଥ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯାଇଛନ୍ତି। ହଁ ଭାଇ, ଅମର ସବୁଦିନ ପାଇଁ ଭଲ ହେଇଯାଇଛନ୍ତି।
ଆରେ ତୁ ସତ କହୁଛୁ? ଅମର ବାବୁ ଆମର ଭଲ ହେଇଯାଇଛନ୍ତି? ତାହେଲେ ଏଭଳି ଖୁସିର ଦିନରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ଲୋ ଅପା?
ହଁ ଅପା।
ତୋ ଭାଇର ନିୟମ କହ ଅପା, କଣ ହେଇଛି କହ।
କୁହ ଅପା, ଅମର ବାବୁ ଭଲ ହେଇଛନ୍ତି ମାନେ ଦୁନିଆର ସବୁ ଖୁସି ତମ ପଣତ କାନିରେ ଅଜାଡ଼ି ହେଇଛି। ଆଉ କଣ ଦୁଃଖ ରହିଲା ଯେ ତମେ ଏମିତି କାନ୍ଦୁଛ? କୁହ ଅପା, ତମ ଜୀବନର ଦୁଃଖ କଣ?
ନାଇଁ, ତମେ ମତେ କେହି କିଛି ବି ପଚାରନି, କିଛି ପଚାରନି ମତେ। କାହିଁକି ନା ସେ କଥା ଯଦି ମୁଁ ତମମାନଙ୍କୁ କହିଦେବି, ତାହେଲେ କେହି ବି ଧୈର୍ଯ୍ୟ ଧରି ରହିପାରିବନି।
ନା।
କିଛି ପଚାରନି।
ନା ଗୁଞ୍ଜନ, ନା ଗୁଞ୍ଜନ, ତତେ ସେ ସବୁ ସତ କଥା କହିବାକୁ ପଡିବ। ତୋ ଜୀବନରେ କଣ ଏମିତି ଅକୁହା କଥା ଅଛି ଯେ ଆଉ ଆମକୁ କହିଦେଲେ କଥା ସରିଯିବ? କହ ଗୁଞ୍ଜନ, କହ।
କହ ଅପା, କହ।
କୁହନ୍ତୁ ଅପା, କୁହନ୍ତୁ।
କହ ଅପା, କହ।
କୁହନ୍ତୁ ଅପା, କୁହନ୍ତୁ।
ତାହେଲେ ଶୁଣ।
ଏ ଅପା, ତୁ ଗୋଟେ ଋଣୀ କପାଳିନୀ ଲୋ। ଦି ଦି ଥର, ଦି ଦି ଥର ତୋ ଘରୁ ଏ ଘରୁ ବେଦି ବନ୍ଧାଇ ସାରିଲା ପରେ ତୁ ସ୍ୱାମୀ ସୁଖ କଣ ଜାଣିପାରିଲୁନି, ଶାଶୁ ଘର କଣ ଜାଣିପାରିଲୁନି। ତୁ ବି ମୋ କାନ୍ଧରେ କାନ୍ଧ ମିଶେଇ କାନ୍ଦିବାକୁ ଚାଲି ଆସିଲୁ ଲୋ ଅପା। ନାଇଁ ଅପା, ନାଇଁ, ମୁଁ ସେ ଇଡିଏଟ ଅଶାନ୍ତ ଦାସକୁ ଜମା ଛାଡ଼ିବିନି। ମୁଁ ଯିବି ଆଉ ତାକୁ ପଚାରିବି, ଦରକାର ପଡ଼ିଲେ ମୁଁ ତାକୁ ମର୍ଡର କରିବି, ମର୍ଡର।
ହଁ ଅପା। ସେଇ ଅଶାନ୍ତ ଦାସ ଦିନେ ଖାଇଲା ବାଘ ହେଇ ମୋ ସାମ୍ନାରେ ଠିଆ ହେଇଥିଲା। ହେଲେ ଆଜି ତମ ଜୀବନଟାକୁ ନଷ୍ଟ କରିବାକୁ ବସିଛି। ତାକୁ କେବେ ବି ଛାଡ଼ିବେନି। ଯାଅ କର, ଯାଅ ଭାଇ, ଯାଆନ୍ତୁ ଭାଇ, ସମସ୍ତେ ଯାଆନ୍ତୁ। ସେ ଅଶାନ୍ତ ଦାସକୁ କେବେ ବି ଛାଡ଼ିବେନି, ଯାଆନ୍ତୁ।
ହଁ, ମୋ ଅପାର ସାମାନ୍ୟତମ କ୍ଷତି ମୋ ଛାତିରେ କ୍ଷତ ସୃଷ୍ଟି କରେ। ସେଇଦିନ ଏଇ ଅଶାନ୍ତ ଦାସ ମୋତେ ଗୁଣ୍ଡା ଲଗେଇ ମଣିଷ ମୁହଁକୁ ମରଣ ମୁଖକୁ ଠେଲି ଦେଇଥିଲା। ଛାଡ଼ିବିନି ବେ ହାରାମଜାଦା, ତତେ ମୁଁ ଛାଡ଼ିବି ନାହିଁ।
ସେଇ ଅଶାନ୍ତ ଦାସର ବାପା କାଳିଦାସ ଆମକୁ ଶାନ୍ତିରେ ଶୁଆଇ ଦେଇନି, ଆମ ଘରେ ନିଆଁ ଲଗେଇ ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେଇଥିଲା। ଆଜି ସେ ସୁଯୋଗ ଆସିଛି ମାନେ ସେ ହାରାମଜାଦାକୁ ମୁଁ ବି ଛାଡ଼ିବିନି। ଆସ ଗୌରବ, ଆସ।
ମୁଁ ବି ସେଇ ଅଶାନ୍ତ ଦାସକୁ ବଞ୍ଚିବାକୁ ଦେବିନି। ତା ବାବା କାଳିଦାସକୁ ନାରୀ ନିର୍ଯାତନା ଓ ଭ୍ରୂଣ ହତ୍ୟା ମାମଲାରେ କୋର୍ଟର କାଠଗଡ଼ାରେ ଛିଡ଼ା କରାଇଦେବି। ସାନ ବୋହୂ, ଆସ।
ଏ କାଳିଦାସ, ଏ ଅଶାନ୍ତ ଦାସ, ବେ କୋଉଠି ଲୁଚୁଛୁ ବେ? ଆବେ ହିମ୍ମତ ଅଛି ତ ବାହାରକୁ ବାହାରିଆ, ମତେ ସାମ୍ନା କର।
ଆବେ କାଳିଦାସ, ଆବେ ହାରାମଜାଦା, ଆବେ ସେ ମନ୍ଦିର ପଛପଟେ ଲୁଚୁଛୁ କଣ ବେ? ଏ ଅଶାନ୍ତ ଦାସ, ବାହାରି ଆବେ।
Welcome Gaurav, welcome. ଆରେ ଗୌରବ ମାନ ସିଂ, ଓ ଚନ୍ଦନ ଡ୍ରାଇଭର, ତୁ ବି ଆଇଛୁ? ଶନିବାର ଗାଡ଼ି ଚାଲିନି କିରେ? ହଁ, ଚଲେଇନୁ, ପଳେଇ ଆଇଛୁ ନା? ହଲ୍ଲା ଚିଲ୍ଲା ନ କରି ଆଳତି ଚାଲିଛି ମାର। ହାତ ଯୋଡୁନୁ।
ଆବେ ଆମେ ଏଠି ହାଳତି କରିବାକୁ ଆସିନୁ, ବରଂ ତୋ ହାତଟାକୁ କାଟିବା ପାଇଁ ଆସିଛୁ ଭାଇ।
ହାତଟା କଣ କଦଳୀ ଗଛ ହେଇଛି ନା କଣ କାଟି ଦେଇ ପଳେଇବ? ହାତଟା କାଟିବ? ଚୁପଚାପ ଆଳତିକୁ ନିଅ ମାଲୋ କାଟ।
ଆବେ ଚନ୍ଦନ, ତୁ କୁଆଡ଼େ ଆସିଛୁ ବେ? କାଳିଦାସର ମେନ୍ ଗେଟଟା ଦେଇ କାଳୀ ମନ୍ଦିର ଗେଟଟା ଆସିବାକୁ ସାହସ କଲୁ କେମିତି ବେ?
ଆବେ ଆଜି ଏ ଚନ୍ଦନ ଡ୍ରାଇଭର ରକ୍ତ ମୁଖା ଆସିଛି। ଆଜି ରକ୍ତ ମୁଖା ହେଇ ଆସିଛି ମାନେ ତତେ ଜମା ଛାଡ଼ିବନି ବେ, ତତେ ଜମା।
କାଳିଦାସର ଏଇଟା ବ୍ରେନ୍ ନୁହଁ ବେ, ଗୋଟେ ସୁପର କମ୍ପ୍ୟୁଟର। ମୁଁ ଜାଣିଥିଲି ତୁ ଦିନେ ନା ଦିନେ ନିଶ୍ଚୟ ଆସିବୁ, କିନ୍ତୁ ଆଜି ମୁଁ
ଏ କାଳିଦାସ, ଚୁପଚାପ କହୁଛି, ବନ୍ଧୁକଟା ନିଚେ କରିଦେ। ଯଦି ଚନ୍ଦନ ଭାଇର କିଛି କ୍ଷତି ହବ ନା, ମୁଁ ତୋତେ
ମାର।
ଏ ଗୌରବ, ନାଇଁ, ଆରାମସେ ରୁ ମୁଣ୍ଡଟା କଣ୍ଡରୁ ଅଲଗା କରିଦେବି କା? ଜାଣିଛୁ ନା, ସିଧା ଠିଆ ହ।
ହଁ, ପଳଉଥିବା ନାଗ ସାପର ମୁହଁଟାକୁ ଗୋଟାଏ ଗୁଳିରେ ମୁହଁ ବନ୍ଦ କରିଦେବି। ଏ ଚନ୍ଦନ ମିଶ୍ର, ଦୁଇ ଦୁଇ ଥର ତୁ ମୋ ସାମ୍ନାରୁ ବଞ୍ଚି ଯାଇଛୁ, କିନ୍ତୁ ଆଜି ମୁଁ ତତେ
ମୋ ପୁଅକୁ ମର୍ଡର କରିବା।
ଯଦି ଆପଣ ଏମାନଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ବାଧ୍ୟ ହେଇ ମୁଁ ଭୁଲିଯିବି ଯେ ତମେ ମୋର ବାପ ଭାଇ ବୋଲି।
ଚନ୍ଦନା, ମୁଁ ତ ଡାକ।
ତମ ଭଳି ବାପ ଭାଇ ମୋର ଦରକାର ନାହିଁ। ତମମାନଙ୍କ ଅସଲ ପରିଚୟ ଜାଣି ସାରିବା ପରେ ମୋ ନିଜ ଉପରେ ଘୃଣା ଆସୁଛି, କାରଣ ତମମାନଙ୍କ ପାଇଁ ଅତୀତରେ ମୁଁ ଅନେକ ଭୁଲ କରିଛି, ହେଲେ ଆଉ ନୁହେଁ। ଏଥର ଦେଖ କାଳୀ ପ୍ରସାଦ, ଦେଖ, ତୋ କଳା ସାମ୍ରାଜ୍ୟକୁ ଯବନିକା ପକେଇବା ପାଇଁ ଏଇଠି ମା କାଳୀ, ମା ଦୁର୍ଗା କେମିତି ତାଣ୍ଡବ ଆରମ୍ଭ କରିଦେଲେଣି। ଏଇ ଦେଖ।
ଭାଇ ଭାଇ, ତୋ ଭଳିଆ ଗୋଟେ ଅମଣିଷ ପଶୁକୁ ଯଦି ଆମେ ଛାଡ଼ିଦବୁ ନା?
ତୋ ଭଳି ଶଳା ଅମଣିଷ ପଶୁକୁ ଜମା ଛାଡ଼ିବାର ନାହିଁ। ଯଦି ଛାଡ଼ି ଶଳା ତୁ ପୁଣି
ଯୋଉ ନାରୀ ହେଇପାରେ ଖେଳନା କଣ୍ଢେଇ, ସେଇ ନାରୀ ସାଜିପାରେ ଦୁର୍ଗତି ନାଶିନୀ।
କ୍ଷମା? ଏଇଟା କଣ କହୁଥିଲୁ ବେ? କଦଳୀ ଗଛ।
ତ କଦଳୀ ଗଛ ଭଳିଆ କାଟିବିନି, ଫୁଟବଲ ଭଳିଆ ଖେଳିବି। ମୋ ଭଉଣୀ ଏତେ ବଡ଼ ସର୍ବନାଶ କରିଛୁ। ମତେ ସେଦିନ ଗୁଣ୍ଡା ଲଗେଇ ମରଣ ମୁହଁକୁ ଠେଲି ଦେଇଥିଲୁ। ଛାଡ଼ିବିନି ବେ ତତେ ହାରାମଜାଦା।
ତୋ ଭଳି ପାପୀକୁ ଛାଡ଼ିଦେଲେ ଏ ସମାଜରେ ପାପର ଭାଡ଼ ବଢି ହେଇଯିବ। ଛାଡ଼ିବିନି ମୁଁ ତତେ। ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ ମାନେ ଛାଡ଼ିବିନି, ମାରିଦେବି ମୁଁ ତତେ ଆଜି।
ବସନ୍ତ ସବୁବେଳେ ଶାନ୍ତ ପୁଣି ତିଥିରେ।
ତୁ ମୋ ବୋଉ ନା? ମୋ ଏତେ ପାଖରେ ଥାଇ ତୁ ମତେ ପରିଚୟ ଦଉନଥିଲୁ। ତୁ ମୋ ବୋଉ।
ହଁ ବୋଉ, ଇଏ ହଉଛି ମୋ ହଜି ଯାଇଥିବା ସାନ ଭଉଣୀ ପୂଜା।
କଣ କହିଲୁ? ତୁ ମୋ ଝିଅ ପୂଜା? ପୂଜା, ତୁ ଯିଏ ଗୌରବ ବାବୁଙ୍କୁ ବାହାଇ ତାଙ୍କରି ଘରେ ତୁ ସେଇଠି ରହିଛୁ। ଏ ମା, ଆ ମୋ କୋଳକୁ ଟିକେ ଆ, ଆରେ ମା, ଆ।
ଆଜି ମୁଁ ମୋର ସବୁ କର୍ତ୍ତବ୍ୟକୁ ସାରି ଦେଇଛି। ଟିକେ ଖୋଜି ମୁଁ ଆଜି ଦୁଃଖର ଦରିଆରେ ଘାଣ୍ଟି ହେଉଛି। ମୁଁ କାହାର ହେଇପାରିଲିନି, କାହାର ବି ହେଇପାରିଲିନି।
ନାଇଁ ଅପା, ନାଇଁ। ତୁ କଣ କଲୁ ଅପା? ତୁ କଣ କଲୁ?
ସେଦିନର କଥା ପାଇଁ ଏବେ ବି ରାଗିଛୁ? ଆଜିଠୁ ମୋ ଭାଇକି ନେଇ ସୁଖରେ ସଂସାର କର। ଏବେଠୁ ସମସ୍ତଙ୍କ ଦୁଃଖ ଦୁନିଆରୁ ଦୂର ହେଇଯିବ, ହେଲେ ମୋ ଦୁଃଖ, ମୋ ଦୁଃଖ ମୁଁ କାହାକୁ ବି କହିପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
ପାପ କି ପୁଣ୍ୟ ତାରେ ସିନା ମନ, ସେ କଥା କାହାକୁ ନ କହିବା ଭଲ, ଅବୁଝା ସେ ସବୁଦିନ। ଏ ଜୀବନେ ଥରେ ଦେଖା ହେଲା ପରେ, ଏ ଜୀବନେ ଥରେ ଦେଖା ହେଲା ପରେ, କେ ଜାଣେ କେବେ ଭାଙ୍ଗିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।